ନିଜ ପରିବାରକୁ ଠିକ୍ ଭାବରେ ପରିଚାଳିତ କରିବାରେ ସ୍ୱାମୀ ଓ ସ୍ତ୍ରୀଙ୍କର ଶିକ୍ଷା ଓ ଯୋଗ୍ୟତା ଏକ ମାଧ୍ୟମ ସାଜିଥାଏ କି? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ SMS ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 7% ମତ ମିଳିଥିବା ବେଳେ ବି ସପକ୍ଷରେ 13% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି ଏବଂ ଅପସନ୍ ସି ସପକ୍ଷରେ 80% ମତ ମିଳିଛି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ନିଜର ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ବେଶ କିଛି ଦିନର ଏ ଯାତ୍ରା, ଆଶାର ଆଲୋକର ଯାତ୍ରା, ଆମେ ଅନୁଭବ କରିସାରିଲୁଣି କେତୋଟି ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ଏ ସମସ୍ୟା ସୃଷ୍ଟି ହେଉଛି। ଗୋଟିଏ, ଦୁଇଟି, ତିନୋଟି ବା ଚାରୋଟି କାରଣ ଯୋଗୁଁ। ସେ କାରଣ ସବୁ ଆପଣମାନେ ବି ଜାଣନ୍ତି, ଦମ୍ପତିମାନେ ମଧ୍ୟ ଜାଣନ୍ତି। ସେଇ ସବୁ କାରଣର ଯତ୍ନ ନେବା ଉଚିତ ଆଜ୍ଞା, କାରଣ ସେ କାରଣ ଗୁଡ଼ିଏ ଅନେକ ସମୟରେ ଅକାରଣ। ସେ ସନ୍ଦେହ ହେଉ, ସେ ତୃତୀୟ ପକ୍ଷର ପ୍ରବେଶ ହେଉ, ସିଏ ନିଶାସକ୍ତ ସ୍ୱାମୀଙ୍କ କଥା ହେଉ ବା ପୁରୁଷ ଇଗୋର କଥା ହେଉ ବା ସ୍ତ୍ରୀର ଔଦ୍ଧତ୍ୟ ହେଉ, ଇଏ ସବୁ ବଦଳରେ ଗୋଟିଏ ଅନୁରୋଧ ଆପଣଙ୍କୁ ହାତ ଯୋଡ଼ି କରିବି ଯେ ବୁଝାମଣାର ଅଭାବ, ବୁଝାମଣାର ଯତ୍ନ ନିଆଯିବ ଯଦି ଦାମ୍ପତ୍ୟ ନିଶ୍ଚିତ ଭାବରେ ସୁଖମୟ ହେବ ହିଁ ହେବ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସଂସାରର ରୀତିନୀତି ହିସାବରେ ବିବାହ ହେଇଥିଲା। ଦିହେଁ ଭଲରେ ରହିବେ ବୋଲି ନିଶ୍ଚୟ ଚିନ୍ତା କରିଥିଲେ, ସେ ଦୁହେଁ କରିଥିଲେ ଏବଂ ତାଙ୍କର ମୁରବୀମାନେ, ପରିବାର ଲୋକ ମଧ୍ୟ କରିଥିଲେ। କିଛି ଦିନ ଭଲରେ ଚଳିଲେ। ତାପରେ କ'ଣ ଅସୁବିଧା ହେଲା? ଅସୁବିଧା ପିଲାମାନଙ୍କ ଠି ହେଲା ନା ମୁରବୀମାନଙ୍କ ଠି ହେଲା ନା ପରିସ୍ଥିତି ଦାଉ ସାଧିଲା? ସେଇ କଥା ତର୍ଜମା କରାଯିବ। ଯେଉଁମାନେ ତର୍ଜମା କରିବାକୁ ଏକାଠି ହେଇଛୁ ସେମାନେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, ଶୁଭଶ୍ରୀ ଦାସ ସମାଜସେବୀ ତଥା ଫ୍ୟାମିଲି କାଉନସିଲର, ସଂଯୁକ୍ତା କର ଫ୍ୟାମିଲି କାଉନସିଲର, ସଞ୍ଜୟ ପଣ୍ଡା ଓ ତାଙ୍କ ମା ଅର୍ଚ୍ଚନା ପଣ୍ଡା, ତାଙ୍କ ମା ଓ ମାମୁଁ। ସବୁ ଏପିସୋଡ଼ ଭଳି ଏ ଏପିସୋଡ଼ର ପ୍ୟାକେଜଟି ଆପଣ ଦେଖିନିଅନ୍ତୁ।
ସଞ୍ଜୟ ପଣ୍ଡା, ବୟସ 32, ବାପା ରବୀନ୍ଦ୍ର ପଣ୍ଡା, ଘର ନାଟେଙ୍ଗା, ଭଞ୍ଜନଗର, ଜିଲ୍ଲା ଗଞ୍ଜାମ, ପେସା ରୋଷେଇଆ। ଅର୍ଚ୍ଚନା ପଣ୍ଡା, ବୟସ 25, ବାପା ବ୍ରଜକିଶୋର ପାଣିଗ୍ରାହୀ, ଘର ଭେଜିପୁଟ, ଭଞ୍ଜନଗର, ଜିଲ୍ଲା ଗଞ୍ଜାମ, ବାହାଘର ବର୍ଷ 22 ଫେବୃଆରୀ 2015। ସ୍ୱାମୀଙ୍କର ଛୋଟମୋଟ ଦୋଷକୁ ଧରି ଆଜି ଉଜୁଡ଼ିବାକୁ ବସିଲାଣି ମୋ ସୁନାର ସଂସାର। ଜୀବନ ଯୁଦ୍ଧରେ କ'ଣ ଆଉ ମୋ ପାଇଁ ଆସିବ ନାହିଁ ଭଲ ଦିନ? ସଞ୍ଜୟ କେବେ ପୁଣି ହେବେ ମୋ ନିଜର? ଶାଶୁଘର ବୁଦ୍ଧିରେ ପଡ଼ି ଆଜି ଅର୍ଚ୍ଚନା ମୋଠାରୁ ଦୂରେଇ ଯିବାକୁ ବସିଛନ୍ତି। କେବେ ପୁଣି ବସିବ ମୋର ଉଜୁଡ଼ା ସଂସାର, ଆଉ ହସି ଉଠିବ ମୋର ଛୋଟ ପରିବାର? ଶଙ୍ଖା ଓ ସିନ୍ଦୁରର କଥା, ମାନ ଓ ଅଭିମାନର କଥା, ତାକୁ ନେଇ ସଞ୍ଜୟ ଓ ଅର୍ଚ୍ଚନାଙ୍କ ଦାମ୍ପତ୍ୟ ଜୀବନରେ ସୃଷ୍ଟି ହୋଇଥିବା ଝଡ଼ ପରର ଇଏ ହେଉଛି ସ୍ଥିତି। ଜୀବନ ଦୋଛକିରେ ଆଜି ଏ ଦୁଇ ମଣିଷ। ସତରେ କ'ଣ ଆଶାର ଆଲୋକର ଏ ମଞ୍ଚରେ ଫିଟିବ ସମାଧାନର ବାଟ? ଅପେକ୍ଷା କେବଳ ସମୟକୁ, ମାନେ ଭଲ ସମୟ।
ମାଙ୍କୁ ପଚାରିବା, ଝିଅଙ୍କର ମା ସଂଯୁକ୍ତାଙ୍କ ମାଙ୍କଠୁ ଆରମ୍ଭ କରିବା। ପ୍ରସ୍ତାବ କୋଉଠୁ ଆସିଥିଲା, କେମିତି ଆଇଲା?
ପ୍ରସ୍ତାବ ସିଏ ଆମ ପଡ଼ିଶାର ଗୋଟେ ବ୍ରାହ୍ମଣ ଝିଅଟେ ଅଛି, ତା ହାତରେ ଏମାନେ ଖବର ଦେଇଥିଲେ ଆମ ଘରକୁ।
ଆଗ କିଏ ଆସିଥିଲେ?
ଆଗ ତାଙ୍କ ନାନୀ ଜୋଇଁ ଆସିଲେ।
ହଁ,
ନାନୀ ଜୋଇଁ ଆସିକି ଦେଖିଲେ, ଦେଖିକି ତାଙ୍କର ଯେତେବେଳେ ମନଜିତ ହେଲା, କହିଲେ ମା ଆମ କିଛି ହେଲେ ଡିମାଣ୍ଡ ପତ୍ର ଦିଅ ନା, ଆମେ ପିଲାଟାକୁ ଲୁଗା ପିନ୍ଧେଇକି ନେଇଯିବୁ। ମୁଁ କହିଲି ନାଇଁ, ଆମର ତ ବାପା, ମୋ ବାପା ମରିଯାଇଛନ୍ତି, କକା ହେଲେ ଜଣେ ମରିଥିଲେ, ମୁଁ ମନା କଲି, ମୁଁ ଏ ବର୍ଷ କରିବିନି, ତମେ ଆଉ କୋଉଠି ଦେଖ। ତାଙ୍କେ ବାଧ୍ୟ କଲେ। ଆଗ
ଝିଅକୁ ବାହା ଦେବାର ଇଚ୍ଛା ନଥିଲା ନା ଆଉ କିଛି ଦିନ ପରେ ଦେଇଥାନ୍ତେ?
ସେମିତି ପଇସା ପତ୍ର ମୋ ହାତରେ କିଛି ନଥିଲା ତ ସେଥିପାଇଁ ମୁଁ ସେମାନଙ୍କୁ ନାଇଁ କରୁଥିଲି, କରିବିନି ବୋଲି।
ସେମାନେ ଯେତେବେଳେ କହିଲେ ଯେ ଆମର ପଇସା ପତ୍ର ଯୌତୁକ ଜାନି ଦରକାର ନାହିଁ, ସେଥିପାଇଁ ରାଜି ହେଲେ।
ଦରକାର ନାହିଁ ତା ବୋଲି କ'ଣ ଦିଆହେଇନି, ଯାହାହେଲେ କିଛି ଦେଇକିରି କରୁଛୁ।
ଆପଣ ରାଜି କାହିଁକି ହେଲେ?
ମୁଁ ରାଜି ହେଲି କେବଳ ତାଙ୍କେ ମୋତେ ଟଙ୍କା ଲୋଭ ଦେଖେଇଲେ।
ଟଙ୍କା ଲୋଭ ଯେ?
ହଁ, କହିଲେ ମୋର 5 ଲକ୍ଷ 10 ଲକ୍ଷ ଟଙ୍କା ମୁଁ ବ୍ୟାଙ୍କ ଡିପୋଜିଟ୍ କରି ରଖିଛି, ଘର ତିଆରି କରି। ଆଉ ମୋ ସେ ପୁଅ ପିଲା ହେଲେ କହିଲା, ମୁଁ ବି ମୋର ରୋଜଗାର କରିକିରି ପଇସା 3-4 ଲକ୍ଷ ମୋ ବାପା ମାଆକୁ ନ କହିକି ରଖିଛି। ପଚାରନ୍ତୁ ସେ କହିଛନ୍ତି କି ନାହିଁ ମୋତେ। ସମସ୍ତେ କହିଲେ, ମୁଁ କହିଲି ହଉ ପଇସାଟା ରୋଜଗାର କରୁଛି, ଆଉ ଯାହା ସ୍ତ୍ରୀଟାକୁ ସିଏ କ'ଣ ପକେଇଦେବ କି
ଆଜ୍ଞା ଠିକ।
କହିକିରି ମୁଁ ବାହା କଲି। ବାହା କରିବାର ଗୋଟେ ମାସଟେ ହେଲେ ହେଇନି, ସେମାନେ ସମସ୍ତେ ଗୋଟେ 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 କଥା ତାକୁ କହିଲେ।
କି କଥା?
ଏମିତି ଏକା ଏଇଟା ଆଣିନି, ସେଇଟା ଆଣିନି, ସେଇଟା ଆଣିନି। ହେଲେ ମୋତେ ତ ତମେ କହିଲ କିଛି ଦିଅନ ବୋଲି, ଆଉ ଥରେ ତାକୁ କାହିଁକି ଉଘାଡ଼ ଟଣା କରିକିରି
ଏ କଥା କିଏ ଆପଣଙ୍କ ପଟୁ କହିଲେ?
ଏଇ କଥା ସିଏ ଯେଉଁ କହୁଛନ୍ତି ମାନେ 5 ଲକ୍ଷ 7 ଲକ୍ଷ ମୁଁ ରଖିଥିଲି, ଏସବୁ ମିଛ କଥା। ମୁଁ କହିଛି ନାଇଁ, ଇଏ ଦେଖିକି ଗଲା ପରେ ତାଙ୍କ ହୋଲ୍ ଫ୍ୟାମିଲି ଆସିଥିଲେ, ମୋତେ ଆଗରୁ ସିଏ ବି ଜଣେଇ ଦେଇଥିଲେ ଯେ ଆଙ୍କ ବାପ ଆମକୁ ପ୍ରାୟ 16-17 ବର୍ଷ ହେଲା ଆମେ ଡାଇଭର୍ଟ ହେଇକି ଅଛୁ, ମାନେ ଶ୍ୱଶୁର ଯିଏ ନାହାନ୍ତି, ଅଲଗା ହେଇକି ଅଛନ୍ତି, ତେଣୁକି ଆମର ପରିସ୍ଥିତି ଜଟିଳ,
ତମ ଭଉଣୀ କହିଛି।
ଠିକ।
ବୁଝିଲେ କି। ମୁଁ ବି ସେଇଟା ଏଗ୍ରି, ସେ ଡିମାଣ୍ଡ ଆମେ କରିନୁ, ସେ ନିଜେ ହିଁ କହିଥିଲେ, ବୁଝିଲେ କି, 20,000 20,000 ଦେବେ, ମଜୁରୀ ଦେବେ, ବୁଝିଲେ କି।
ନାଇଁ ନାଇଁ, ସେମାନେ ମୋତେ ବାଧ୍ୟ କଲେ ସାର୍, ଇଏ ବି କହିଛନ୍ତି
ଏଇଟା ହେଲା କଥା ଯେ ଆପଣ ପଇସା ସେମାନେ ମାଗିବେନି କହିଥିଲେ ଏବଂ ଆପଣ କହିଲେ ତାଙ୍କ ପାଖରେ ପଇସା ଅଛି, ମୋ ଝିଅଟା ଚଳିଯିବ ଭଲରେ। ତାପରେ ଦେଖିଲେ ଯେ
କି ସିଏ ବି ରୋଜଗାର କରୁଛି ବୋଲି କହିଲା, କରୁଛି କରୁଛି ବୋଲି କହୁଛି, ମାତ୍ର ତାଙ୍କ ଘରେ ରୋଜଗାର କରି ତା ବାପା ତ ନିଜେ କହୁଛି ବାଇଗଣ କଷିଟେ ହେଲେ ଆଣୁନି ବୋଲି।
ରୋଜଗାର କରୁନାହାନ୍ତି କି?
ତାଙ୍କ ଘରେ କହୁଛନ୍ତି ତ
ବାପା ତ ସେ ବାପା ରହନ୍ତିନି, ବାପା ଜାଣନ୍ତିନି
ଝିଅ କ'ଣ କହୁଛି? ବାଇଗଣ କଷିଟା ଆଣୁନି ମା?
ପଚାର।
ବିଶେଷ କିଛି ଆଣାଆଣି ଘର ପାଇଁ ନାହିଁ।
ଅଳ୍ପ କିଛି ଆଣନ୍ତି ତ? ଆଉ ମା କହୁଛନ୍ତି କିଛି ଆଣନ୍ତିନି।
କ'ଣ ଘରେ ଯେତିକି ଚଳିବା ପାଇଁ ଦରକାର ତ ସେତିକି ସାରା ଆଣିବା ନା।
ନାଇଁ, ଆପଣ ଦେଖିଲେ ଯେ ଏଠି ଟଙ୍କା ପଇସା ମିଳିବ, ତେଣୁ ଝିଅଟି ଭଲରେ ରହିବ। ତାପରେ ଦେଖିଲେ ଟଙ୍କା ନାହିଁ। ଟଙ୍କାଟା କ'ଣ ସବୁ କଥା ଆଜ୍ଞା?
ଟଙ୍କା ଥାଉ ନଥାଉ ସାର୍, ମୁଁ ସେଇଟା କହୁନି। ହେଲେ ମୁଁ ଯେତେବେଳେ ଝିଅକୁ ଦେଲି, ମୁଁ କୋଉଟାକୁ ଦେଖିକି ଦେଲି? ତାଙ୍କର ଗୋଟିଏ ପୁଅ, ଆଉ ପୁଅଟି ବି ରୋଜଗାର କରୁଛି ବୋଲି କହୁଛି, ମୋ ଝିଅଟାକୁ ସିଏ କେବେ ହେଲେ ଅବସ୍ଥା କରିବନି ବୋଲି କହୁଛି, ଭଲରେ ରଖିବ ବୋଲି କହୁଛି। ମୁଁ ସେ ଆଶା ନେଇକିରି ଦେଲି। ମୁଁ ତାର ଟଙ୍କା ତ ବ୍ୟାଙ୍କକୁ ଯାଇ ଦେଖିନି ନା।
ଯେ ଟଙ୍କାଟା ତ
ତାପରେ ସିଏ
ତାପରେ ବାହାଘର ହେଇସାରିଲା ଉତ୍ତାରୁ ଏମାନେ କାହିଁକି ତାକୁ ଉଘାଟଣା କରି ସବୁ କହିଲେ।
ଭୁଲ।
ଏଇଟା ଯାହା କହୁଛନ୍ତି ସବୁ ମିଛ। ମୁଁ ଗରିବ ଦେଖିକିରି ଆଣିଛି। ତାଙ୍କେ କହିଲେ କ'ଣ ଯେ ଦ୍ୱିତୀୟରେ ଡାକି ନେଲେ, କହିଲେ ମୋ ଝିଅକୁ ସୁନା ଆଣୁ ଯା ବୋଲି ପଠେଇଛି, ସେତିକି ଗଲା। ଆଉ ମା ଝିଅ ପୁଅ ତିନି ଲୋକ ହେଇକି ମୋ ଝିଅକୁ ପେଟ୍ରୋଲ ପକେଇକି କିରାସିନ ପକେଇକି ପୋଡ଼ି ଦଉଥିଲେ। ପଡ଼ିଶା ଘରେ ଯାଇକି ମୋ ଝିଅ ଥିଲା, ଫୋନ୍ କଲାକୁ ମୁଁ ଯାଇକି ଆଣିଛି।
ଏଇ ଯାହା ମିଛ, ଏଇ ଯାହା ଆମ ଘରେ କେହି କହିନାହାନ୍ତି।
ସବୁ ଏତିକି ଦିନ ଯାକରେ
ନାଇଁ, ଇଏ ତ ବାହାର ଲୋକଙ୍କ କଥା।
ହଁ।
ହଁ
ଆପଣ ବୁଦ୍ଧିମାନ ମା, ଆପଣ ଏତେ କଷ୍ଟ କରିକି ପିଲାଙ୍କୁ ବଢ଼େଇଛନ୍ତି, ଟଙ୍କା ନାହିଁ, ଟଙ୍କା ମାଗିଲେ ହେଲା।
ହଁ,
କା
ପିଲାଟିର କ'ଣ କ'ଣ ଅସୁବିଧା କୁହନ୍ତୁ। ଆପଣ ଜୋଇଁ କ'ଣ ଅସୁବିଧା କଲା ଆପଣଙ୍କର?
ଜୋଇଁ କ'ଣ ଅସୁବିଧା କଲା ବୋଲେ ଏମିତି ଏକା ସଦାବେଳେ ମଦ ଖାଇକିରି ଝିଅକୁ ଆମେ ଯେତେବେଳେ ଡାକିକିରି ଆଣୁ,
ମାଇକ୍ ମାଇକ୍ ମାଇକ୍। ସେ ଯୋଉ ବାହା ହେବାକୁ ଯୋଉଦିନ ଯାଇଥିଲା ମଦ ପିଇଥିଲେ?
ହଁ ସେଦିନ ହେଲେ ପିଇଛନ୍ତି।
ମାନେ ବର ଯୋଉଦିନ ହେଇଥିଲେ?
ହଁ ହଁ,
କି କଥା ଆଜ୍ଞା! ଆପଣ ଟିକେ କହିଲେ ମାମୁଁ, ଯୋଉଦିନ ବର ହେଇକି ବାହା ହେବାକୁ ଯାଇଥିଲେ ମଦ ପିଇଥିଲେ କି?
ନାଇଁ, ମୁଁ ଜାଣିନି, ମୁଁ ଜାଣିନି।
ଆପଣ କେମିତି ଜାଣିଲେ ମାଉସୀ?
ମୋତେ ତ ଲାଗୁନି ଯେ ମା ହିସାବରେ ଆପଣ ଜୋଇଁ ପାଖକୁ ଯାଇଥିବେ, ଲୋକ କହିଥିବେ ମଦ ପିଇକି ଆସିଛି ବୋଲି,
ଜଣେ ପିଇକିରି ଆସିଥିବ, ସେ ଢଳୁଥିବ ବୋଲେ ଜଣା ପଡ଼ିବନି।
ମାନେ ଝିଅ କହୁ, ମା ତୁ ଜାଣିପାରିଥିଲୁ ସେଦିନ ତୋ ବର ମଦ ପିଇକି ଆସିଥିଲେ?
ହାଲିଆ ହେଇଯାଇଥିବ।
ମୁଁ ମ୍ୟାରେଜ୍ ତାଙ୍କୁ କରିଥିଲି।
ରୁହନ୍ତୁ।
ନାଇଁ, ମୁଁ ସେଦିନର କଥା ଜାଣିନି।
ପ୍ରଥମ ଦିନ ମାଉସୀ କ'ଣ ଆସିଥିଲା ବର ପିଇକି, ବର ମଦ ପିଇକିରି?
ବର ନ ପିଉ, ତାଙ୍କ ପରିବାର ପିଇକିରି ଆସିଥିଲେ।
ଏ ଦେଖ, ଆମେ ପୁରା ପଚାରୁଛୁ ବର କଥା।
ଓହୋ, ସେଇ କଥା ତ ପଚାରୁଛୁ ଆମେ।
ପରିବାର ତ ଆଜିକାଲି ମଦ ନହେଲେ ବରଯାତ୍ରୀ ଯାଉନାହାନ୍ତି।
ଜୋଇଁ ପିଇଥିଲା କି ନାଇଁ ଆମେ ପଚାରୁଛୁ।
ଜୋଇଁ ପିଉଛି ପରଦିନ।
ମଦ ତୁମେ କେତେ ବର୍ଷ, ଗୋଟେ ମିନିଟ୍, ମଦ କେତେ ବର୍ଷ ହେଲା ପିଇଲ ସତ କହିବ?
ଶୁଣନ୍ତୁ, ହଁ କହୁଛି, ମୁଁ 2012 ମସିହାଠୁ ଡ୍ରିଙ୍କସ୍ ଆରମ୍ଭ କରିଛି।
12। ବାହାଘର କେବେ ହେଲା?
ମାନେ 12 ମୋର ହେଲା ଏବେ 15ରେ।
ହଁ, ତାମାନେ ପିଉଥିଲ ତମେ।
ଶୁଣନ୍ତୁ, ହଁ, ମୁଁ ମାନେ ଏଇଟା ବି ଆଙ୍କୁ ସେଇଟା ମୁଁ ଲୁଚେଇକି ରଖିନି ସାର୍।
ଆଉ
ୟା ପୂର୍ବରୁ ମୋର ନିର୍ବନ୍ଧ ପୂର୍ବରୁ ମଧ୍ୟ ଆଙ୍କୁ 8,000 ଟଙ୍କା ମାନେ ଆଙ୍କଠୁ କ୍ରେଡ଼ିଟ୍ରେ ଆଣିଥିଲି, ମାନେ ଅସୁବିଧା ସିଏ ଦେଇଥିଲେ। ଆଉ ସେତେବେଳେ ମଧ୍ୟ ଆଙ୍କ ଯିଏ ପୁଅ, ବୁଝିଲେ କି, ଆଙ୍କର ମୋର 2-3 ଥର ଡ୍ରିଙ୍କସ୍ କରିକି ଆଙ୍କ ଘରେ ମଧ୍ୟ ମାନେ ଯାଇଛି ଆମ ଘରକୁ।
ମାନେ ଶଳା ଭିଣେଇ।
ଏମାନେ ଜାଣିଛନ୍ତି ମଧ୍ୟ, ଆଙ୍କେ ଜାଣିଛନ୍ତି ମଧ୍ୟ ଯେ ମୁଁ ବି ଲୁଚେଇନି। ମୁଁ କୁହେ ଯେ ମୁଁ ରୋଷେଇବାସ କରେ, ଆଉ ରୋଷେଇବାସ ସରିଲା ପରେ ମୁଁ ଟିକେ ଟିକେ ନିଏ ପାଟି ପକେଇକି, ଏଇଟା ମୁଁ ମନା କରୁନି। ଆଉ ମୁଁ ଏତିକି କହିବି, ମୋ ମିସେସ୍ର ମୋର କେବେ ସିଏ ମୋତେ ଆର୍ଗୁମେଣ୍ଟ କରୁନାହାନ୍ତି, ଆମ ଭିତରେ କିଛି ହେଇନି ଏମିତି ସାର୍, ଆମେ ଦୁହିଁଙ୍କ ଭିତରେ ନା।
ମାନେ ମଦ ପିଇବା ନେଇକିରି।
ମାନେ ସେ କହନ୍ତି ମଦ ପିଇବାକୁ କହନ୍ତି, କାହିଁ ମଦ ପିଇଛ ସିଏ କହନ୍ତି। କିନ୍ତୁ ନା ସାର୍, ନା, କେବେ ନାହିଁ ସାର୍।
ବାଡ଼େଇ ନା କେବେ?
ଆଚ୍ଛା, ବାହାଘର ସମୟରେ କିଛି ନେଇଥିଲ କି ଯୌତୁକ ଆକାରରେ? ଯୌତୁକ ନେଇ ସେ ଯୋଉ ଖୁସିରେ କ'ଣ ଦେଇଥିଲେ, ନେଇଛ କି ପଇସା ଆକାରରେ?
ହଁ, ଦେଇଛନ୍ତି ନା।
ଦେଇଛନ୍ତି? କ'ଣ ଦେଇଥିଲେ?
ହଁ, ସିଏ ମୁଦି ଦେଇଥିଲେ, ଆଉ 21,000 ଟଙ୍କା ଦେଇଛନ୍ତି। ହଁ, ମୋ ଝିଅକୁ ମଙ୍ଗଳସୂତ୍ର ଦେଇଛନ୍ତି, ଗଡ଼ରେଜ ଗୋଟେ ଦେଇଛନ୍ତି, ତାପରେ କ'ଣ ଏଇ ଖଟ ଗୋଟେ ଦେଇଛନ୍ତି।
ସବୁ ଦେଲା ପରେ ପୁଣି ଝିଅ ଯେତେବେଳେ ଘରକୁ ଗଲା, ସେଠି କାହିଁ ଡିମାଣ୍ଡ କରୁଛ ଏଇଟା ଆଣିଲୁନୁ? ତା ମା ଯାହା କହୁଛନ୍ତି, ତା ମା ଯୋଉ କହୁଛନ୍ତି ଏବେ ସେମିତି ହେଇନି।
ନାଇଁ ସାର୍, ମୁଁ କେବେ କହିନି, ପଚାରନ୍ତୁ ସିଏ ଯଦି କହିବେ। ନା ସାର୍, ନା ନା ସାର୍, କାହିଁ ଆମେ ତ ଜାଣିଛୁ ସେଠି ଇଏ ନାହିଁ, ଆମେ କେମିତି କହିବୁ କଥା?
ଆରେ ତମେ କ'ଣ କହୁଛ?
ମୁଁ କହିବା ହିସାବରେ ସାର୍, ମୁଁ ଯେତିକି ବହୁତ
ହଁ, କହିଥିଲେ ଫ୍ରିଜ୍ ଆଣିବା ପାଇଁ, ତାପରେ କହିଥିଲେ
ଫ୍ରିଜ୍ ଆଣିବା ପାଇଁ। ଆଉ
କିଏ କହିଥିଲେ? କିଏ?
ଘରର।
ମାଇଁ ଭାଣିଜୀ କଥାବାର୍ତ୍ତା ହେଲେ, ମାଇଁ ହେ ଖଦି
କିଛି ନାହିଁ, କୌଣସି ମାଇଁ ଭାଣିଜୀ କିଏ ନାହିଁ, ଆମ ନଣନ୍ଦ
ହଁ
ହେଇଠି ଖଦି ପିନ୍ଧି ଯାଇଥିଲେ,
ନିଜେ କହିଥିଲେ ଫ୍ରିଜ୍ ଆଣି।
ନଣନ୍ଦ କହିଥିଲେ?
ହଁ।
ନଣନ୍ଦ କହିଥିଲେ, ସ୍ୱାମୀ କହିଥିଲେ?
ହୁଁ। ହଁ, ତାଙ୍କ କଥାରେ ଆଙ୍କେ ବି କହିଥିଲେ ଫ୍ରିଜ୍ ଆଣିବାକୁ, ଲୁଗା ପିନ୍ଧା
ଲୁଗା ପିନ୍ଧି ଗଲେ ଯ ତା
ଭଗବାନ,
ଖର୍ଚ୍ଚରେ ଫ୍ରିଜ୍ ଆଣିବା ପାଇଁ।
ଭଉଣୀ ତା ଭାଣିଜୀ ସବୁ ମିଶିକିରି କହିଲେ, ଆଉ ଭାଉଜ ହେ କିଛି ଆଣିବନି, ଭାଇ ଆଉ 5-7 ହଜାର ଦବ।
ପାର ପାଖ ଲୋକ ତ ସବୁବେଳେ ଚୂନ ମାରନ୍ତି, କୁହନ୍ତି। ଆପଣଙ୍କୁ କ'ଣ ଲାଗୁଛି ଆଜ୍ଞା ମ୍ୟାଟରଟା କ'ଣ କହିଲେ ଭାଇ?
ଏ ମ୍ୟାଟର ପ୍ରକୃତରେ ସେମିତି କିଛି ସିରିୟସ୍ ମ୍ୟାଟର ନୁହଁ, କିଛି ସିରିୟସ୍ ନାହିଁ। ଛୋଟ ଛୋଟ କଥାରେ ଯେଉଁ କାଦୁଅ ଫିଙ୍ଗା ଫିଙ୍ଗି, ସେଇଟାକ ମୁଁ ଅନୁଭବ କଲି ଯେ ଇଏ ମଦ ପିଇକିରି ତାକୁ ଗାଳି କରୁଛି। ସେ ଗାଳି କଲା ପରେ ତାଙ୍କର ରିଆକ୍ସନ୍ ନେଇକରି ସିଏ କହୁଛି ଆଉ ଯିବିନି।
ମାମୁଁ କହିଲେ
ତାଙ୍କେ ଦି ଜଣ ଯାକର ଭୁଲ ଅଛି। ମଦ ପିଇକିରି ଗାଳି ଦିଅନ୍ତି ଫୋନରେ, ୟାଙ୍କର ସେଇଟା ଫାଷ୍ଟ ପଏଣ୍ଟ ଧରୁଛନ୍ତି।
ଏକ
ମଦ ପିଇକିରି ଆମକୁ କାହିଁ ଗାଳି କରୁଛନ୍ତି? ଯଦି ଗାଳି କରିବ ତା ସ୍ତ୍ରୀ ଗାଳି କରୁ, ଆମକୁ କାହିଁକି ଗାଳି କରୁଛନ୍ତି? ଆଙ୍କର ସାନ ଝିଅ ପ୍ଲସ୍ ମା, ଏ ଦୁଇଟା ପଏଣ୍ଟ ଫୁଲ୍ ଧରିଛନ୍ତି।
ମେନ୍ କଥା।
ହଁ, ଯଦି ସିଏ ଗାଳି କରିବାର ଅଛି ତା ସ୍ତ୍ରୀକି ସିଏ ଗାଳି କରୁ।
ନା, ମତେ ଲାଗୁଛି ସେ ଯୋଉ ଗାଳି କରୁଛନ୍ତି ଆପଣ ତା ଝିଅକୁ ଘରେ ରଖିଛନ୍ତି ବୋଲି ସେଥିପାଇଁ ଗାଳି ଦଉଥିବ।
ମାନେ କଥା କ'ଣ ହେଉଛି, ଗାଳି ସାର୍ ମୁଁ କ'ଣ ଖାଲି
ନାଇଁ ନାଇଁ, ମତେ କୁହ, ଗାଳି ଦିଅ ଏଇଥିପାଇଁ ତ ସ୍ତ୍ରୀକୁ ସେ ରଖିଛନ୍ତି ବୋଲି।
ଏଇଥିପାଇଁ
ରିଆକ୍ସନ ବୋଲିକି ଯୋଉ କହିଲେ, ମୁଁ ଝିଅକୁ ଡେଲିଭରି କରିବାକୁ ଯୋଉ ଆଣିଲି, ଡେଲିଭରି ନ ହଉଣୁ କ'ଣ ଝିଅଟା ପଳେଇଥାନ୍ତା କି?
କୁହନ୍ତୁ କୁହନ୍ତୁ।
ସେ ଯୋଉ ଡେଲିଭରି ଆଣିଲାଠୁ ତ ଗାଳି କରୁଛି। ହଁ,
ସିଏ ଯଦି ଡେଲିଭରି କରିଥାନ୍ତେ, ସିଏ ତାଙ୍କ ଘରେ କରିଥାନ୍ତେ, ଅସୁବିଧା କ'ଣ ଥିଲା?
ଅସୁବିଧା ଝିଅ ସେଇଟା କହିବାରୁ ଆମେ ଆଣିଲୁ ନା।
ତଥାପି ତାଙ୍କୁ ପଚାରିକି କରିବ ନା।
ତାକୁ କ'ଣ ଅସୁବିଧା? ହଁ, ତାଙ୍କ ଦି ପଚାରିକି ଆଣିଲୁ ନା ତାଙ୍କ ବାପାକୁ ଫୋନ।
ମତେ ପଦେ କହିନାହାନ୍ତି ମୋ ଝିଅ ଯିବ ବୋଲି,
ନା ନାଇଁ, ଆକ୍ଚୁଆଲି ଏମାନଙ୍କୁ
ତମକୁ ନ କହିଲେ ହେଲେ କ'ଣ ହେଲା? ତମ
ମୋ
କହିନାହାନ୍ତି, ସେ ମୋତେ କହିଛନ୍ତି,
ସ୍ୱାମୀକି ତ
ଝିଅ ଯିବ ବୋଲି
ମୁଁ ହଁ କରିଛି।
କହିବ ନା, ତମର ତ ମୁରବୀ, ଘର ମୁରବୀ ଯିଏ ବାପା, ତାକୁ କହିକିରି ଆଣିଛୁ ନା।
ମତେ ପଦେ କହିନାହାନ୍ତି। ଗୁପୁପୁରା ବସିଲେ, ଝିଅକୁ ଧରିଲେ, ଆଇଲେ ଚୋରି କଲା ଭଳିଆ ଝିଅକୁ ଆଣିକିରି।
ତାଙ୍କେ କହିଲେ ତମ ଝିଅକୁ ନିଅ ବୋଲି ଅମକ ତିଥିରେ ଆସିକିରି।
ଆଉ ଗୋଟେ ଠିକ କଥା ବି, ସେ କ'ଣ ଜବରଦସ୍ତ ଝିଅଟାକୁ ଆଣିଥିବେ କି?
ହଁ, କିଛି ମୁଁ ଜବରଦସ୍ତି ଆଣିନି, ମୁଁ
ନାଇଁ, ସେମିତି କେମିତି ହବ?
ନାଇଁ ନାଇଁ, ଜବରଦସ୍ତି ନାଇଁ, ବାପା ଜାଣିଥିଲେ ଆଉ ଆଙ୍କେ ମଧ୍ୟ ଜାଣିଥିଲେ, ଆଙ୍କ ଭଉଣୀ ମଧ୍ୟ ଜାଣିଥିଲେ,
ତାଙ୍କ ବାପାକୁ କହିକିରି ଆଣିଛି। ହଁ, ସମସ୍ତେ ଜାଣିଛନ୍ତି।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ସମସ୍ତେ ଜାଣିଥିଲେ।
ଆମେ ଯେତେବେଳେ ଡାକିବାକୁ ଗଲୁ
ମୁଁ ତ ଘରେ ଅଛି, ମତେ କହିବା କଥା,
ମୁଁ କହୁଛି ଶୁଣନ୍ତୁ, ଇଏ ଆମ ମିସେସ୍ କହିଲେ
ସାରେ ଶୁଣନ୍ତୁ, ମୁଁ ଯେତେବେଳେ ଡାକିବାକୁ ଗଲି, ଇଏ ଗଲେ ଛାତ ଉପରେ ଲୁଚିଲେ। ସିଏ
ମୁଁ କାହିଁକି
ଏଇଟା
ଯେ ଖଟ ତଳେ
ଲୁଚିବି?
କିଏ କିଏ?
ଲୁଚିଲେ।
ଜୋଇଁ ଜୋଇଁ
ରୁହନ୍ତୁ ସାର୍।
ଜୋଇଁ ଗୁଣ ମତ ଆମର ଖଟ ବାରିପଟେ ଏକା ରହିଲା, ଆଉ ଦାଣ୍ଡକୁ ଗଲା ହେଇକିରି ଶାଶୁ ଶ୍ୱଶୁରକୁ ନମସ୍କାର ହେଲେ କଲେନି।
ସାର୍, ଏବେ ମୋ ସ୍ତ୍ରୀ କହିବେ ମୁଁ କ'ଣ କହୁଥିଲି, ସିଏ କହିବେ। ଏତେ ମିଛ କାହିଁକି ଗୋଟେ?
ଆଙ୍କେ ସମୁଦିଆଣୀ ହିସାବରେ ପଟି ଟେକି ଚେୟାର ଟେକି ଟେବୁଲ ହେଲେ ପକେଇଲେନି, ଛାତ ଉପରକୁ ପଳେଇଲେ।
ସପ ଦେଲେନି।
ଆମେ ଦି ଜିନ୍ ଦେଖିଲେ ଶୋଇଥିଲେ, ହେଲେ ସମସ୍ତେ ପ୍ରେଜେଣ୍ଟ ଥିଲ। ମୁଁ ତ ତମ ସ୍ୱାମୀ କି କଣ କେଜାଣି ତାଙ୍କର ପାଗଳ ହେଇ କଣ, ଆମେ
କାହିଁକି ଏମିତି କଲେ ପାଗଳ ଗୁଡେ?
ଶୁଣନ୍ତୁ
ନାଇଁ, କାହିଁକି ମତେ ଜଣେଇ ନାହାନ୍ତି ଆଙ୍କ ଝିଅ ଡ୍ରେସିଂ ପଡିଲାଣି, ଆଙ୍କେ କାହିଁକି ଆସିଛନ୍ତି ନେବେ ବୋଲି ମୁଁ ରାଗିକିରି,
ତ ଦେଖିଲେ ବି ଶୋଉଛନ୍ତି। ତମ ସ୍ୱାମୀ କି ଜଣେଇଛୁ, ତମର
ସେ କହୁଛନ୍ତି ସେ କରିଛନ୍ତି, ସେ ରାଗିକିରି କରିଛନ୍ତି।
ମୁଁ ରାଗିକି କରୁଛି।
ଶୁଣନ୍ତୁ, ତାପରେ ଦ୍ୱିତୀୟତଃ କଥା ଅଛି, ମୋ ମିସେସ୍ ଯାଉଛନ୍ତି ବୋଲି।
କଣ ରାଗି? ତମ ଘରେ ତମେ ଯାହା ରାଗିଲ, 7 ମାସ ଗର୍ଭରେ ଗୋଟେ ସ୍ତ୍ରୀଟେ 3 ଦିନ ଭୋକରେ କାହିଁକି ରହିଲା ସେଟା ପଚାରନ୍ତୁ ସାର୍।
ଶୁଣନ୍ତୁ, ଆମ ଶାଶୁ ଯିଏ ହେବେ, ମୁଁ ଯେତିକି ଆମେ କରିଛୁ, ଆମେ ସେ
କଣ ମୋ ଝିଅ ଭୁଲ କଲା ଯେ 7 ମାସ
ଆଉ
ଷ୍ଟ୍ରାଇଟ୍ କହୁଛୁ।
ହେଇଛି ପେଟରେ, ମୋ ଝିଅ କାହିଁକି
ଗୋଟେ ମିନିଟ୍, ଏ ପ୍ରଶ୍ନର ଉତ୍ତର ଦିଅ। ଝିଅଟି ଗର୍ଭବତୀ ଥିବା ଅବସ୍ଥାରେ 3 ଦିନ ଉପାସ ରହିଥିଲା, ଏଇଆ କହୁଛନ୍ତି?
ହଁ, ହଁ।
କହୁଛନ୍ତି? 3 ଦିନ ଉପାସ ଥିଲେ କି?
ନାଇଁ ସାର୍, ଏଇଟା ସରାସରି ମିଛ।
1.5 ଦିନ?
ନାଇଁ ସାର୍, କାହିଁକି କିଛି ନାହିଁ, ଭୋକରେ ରହିବା କଥା।
ନାଇଁ ସାର୍,
ଶୁଣନ୍ତୁ, ଆହୁରି କହିଲେ ଯେତେବେଳେ, ଶୁଣନ୍ତୁ, ଯେତେବେଳେ ଇଏ ଆସିଲେ ମତେ ନେବା ପାଇଁ, ମୁଁ କହୁଛି ମୁଁ କହୁଛି।
ମିଛ କହିବନି କେବେ।
ଜଣେ ଜଣେ କହିବା କି ଟିକେ?
ଏ ରୋଡ
ଟିକେ ଜଣେ ଜଣେ କହିବା, ଜଣେ କହିଲେ ଆଉ ଜଣେ କହିବ।
ଆମ ମିସେସକୁ ପଚାରନ୍ତୁ, ଯଦି ତାଙ୍କ ମା ଏବେ କହିଲେ ଯେ ଯୋଉଟା ହେଇଛି ସେଇଟା କୁହନ୍ତୁ।
ଇଏ କୁହନ୍ତୁ।
ଅବଶ୍ୟ ମୁଁ ନମସ୍କାର କରୁନି, କାହିଁକି ନା ସେତେବେଳେ ମୁଁ ରାଗିଥିଲି, କୌଣସି ଫିଲିଙ୍ଗରୁ ମୁଁ ଛାଡ଼ନ୍ତୁ, କିନ୍ତୁ ମୁଁ ଛାତରେ ଯାଇକି ଲୁଚିଥିଲି କି ପଚାରନ୍ତୁ, ଏଇଟା ଗୋଟେ ସତ କଥା।
ସେ ତ ମାନିଲେ ନା, ଯଦି ମାନେ ନମସ୍କାର କରିନା ସେ କରିନାହାନ୍ତି।
ମା ଯାଇକି ଥିଲେ, ଆଙ୍କେ ବାରିପଟେ ଥିଲେ।
ମୁଁ ଇଏ ନା ବାରିପଟେ ନଥିଲି, ମୁଁ ଗ୍ୟାସରେ ବାଇଗଣ ଗୋଟେ ପୋଡୁଥିଲି। ମୁଁ ଗଲାବେଳେ ଇଏ ମତେ କହିକି ମୁଣ୍ଡିଆ ମାରିକି ଯାଇଛନ୍ତି।
କିଏ, ସ୍ତ୍ରୀ?
ହଁ।
ଆଜ୍ଞା, ସ୍ତ୍ରୀ ସବୁ ଠିକ ଅଛନ୍ତି, ତାହେଲେ ତମେ ମାନେ ଏମିତି କାହିଁ ହଉଛ?
ତାହେଲେ ଇଏ କହିଲେ ଛାତ ଉପରେ କେମିତି ଛାତ ଉପରେ ଲୁଚିକି ରହିଛି, ଗୋଟେ ପରେ ଗୋଟେ ମିଛ କହିବା କିଛି ଆବଶ୍ୟକ
ଆଜ୍ଞା।
ତମ ମା ଛାତ ଉପରକୁ ଗଲେ
ନାହିଁ। ମୋ ବୋଉ ସିଏ ଯାଇଛି।
ଶୁଣନ୍ତୁ, ମା ଯାଆନ୍ତୁ ଗାଧେଇ, ମାଉସୀ।
ନାଇଁ, ତାଙ୍କେ ଯୋଉ କହୁଛନ୍ତି ମତେ ନ କହିକିରି ଆଣିଲେ, ମୁଁ ସେଇଟା କହୁଛି।
ସେ ଭାଡମେ ଯାଆନ୍ତୁ, ସେ ଗାଧେଇ ଯାଆନ୍ତୁ, ତମ ଝିଅ ପୁଅ ପୁରା ଠିକ ଅଛନ୍ତି।
ସେଇଟା ଝିଅକୁ ପଚାର, ମତେ ପଚାରନା। ମୁଁ ଜାଣିବାରେ ଯେତିକି ଜାଣିଛି ମୁଁ କହିବି।
ରୁହନ୍ତୁ ରୁହନ୍ତୁ, ଝିଅ କଣ କହୁଛ?
ଝିଅ ତ କାଟିକି ନାଇଁ ଗଲା ନା 2 ବର୍ଷ ହେଲା, ମୁଁ ଆଉ ସେଇଠିକି ଯିବିନି ବୋଲିକିରି।
ଏ ହେ, ତମେ ଏରା ଲିଡ୍ କରଉଛ କାହିଁ ତାକୁ?
ନା, ଆଚ୍ଛା, ପିଲାଟିଏ ପରା ସାର୍, କଣ ପିଲାଟିଏ ପରା ମ୍ୟାଡାମ?
ହଁ, ପୁଅଟେ।
କେଡ଼େ ବଡ଼ର?
2 ବର୍ଷ ହବ।
ଆରେ ହେ, 1.5 ବର୍ଷର ପିଲାଟେ ଥାଇକିରି ଆପଣ ମାନେ ମୁରବୀ ହେଇକିରି ସେ ପିଲାଟାର ଜୀବନଟାକୁ ନଷ୍ଟ କରୁଛନ୍ତି।
ଆରେ, ଶୁଣ।
ଆପଣମାନେ ମା
କରୁ ଆମେ କାହିଁକି
ଆଉ ନଷ୍ଟ କଲନି ତମେ ସ୍ୱାମୀ ସ୍ତ୍ରୀଙ୍କୁ କେମିତି ମିଶେଇବ ଚେଷ୍ଟା ନ କରିକି ବିଭିନ୍ନ କାରଣ, ସେଦିନ ସେ ରୁଷି ଥିଲା, ସେଦିନ ସେ ଚୋରି କରିଥିଲା, ସେଦିନ ସେ ଭାଷା କହିଥିଲେ, ଏଗୁଡ଼ା ଆପଣ କହୁଛନ୍ତି, ଏଇଟା ବନ୍ଦ କରିଦେବା କଥା ସାର୍ ସବୁ।
ଏଗୁଡ଼ା
ଏଇଟା ଆପଣମାନେ ନିଜେ ମାନେ ପିଲା ଗୁଡ଼ାକ ଜୀବନ ନଷ୍ଟ କରୁଛନ୍ତି।
ତାଙ୍କ ଦି ଜଣ ଯାକ।
ତମେ ମତେ କହିଲ, ସରି ସାର୍, ଏ ତମେ ତମ ସ୍ତ୍ରୀ କି ଠିକ ଭାବରେ ରଖିପାରିବ ନା ନାହିଁ?
ନିହାତି ସାର୍।
ତମେ ସ୍ୱାମୀ ପାଖକୁ ଯିବାକୁ ଇଚ୍ଛା କରୁଛ ନା ନାହିଁ, ନା ପିଲାଟାର ଜୀବନ ନଷ୍ଟ କରିଦବ?
ଇଚ୍ଛା କରୁଛି ସାର୍। ତାଙ୍କେ ସବୁ କିଛି ଘର ପାଇଁ ଯୋଉ ଯେତିକି ଦରକାର, ଯାହା ଯାହା ତାଙ୍କେ ସେ ସବୁ କିଛି ଆଣୁନାହାନ୍ତି। ଯାହା ଯାହା ଇନକମ୍ ମଦ ପିଇ ବାହାରେ ଉଡଉଛନ୍ତି।
କରୁନାହାନ୍ତି। ମଦ ପିଇ ଦଉଛନ୍ତି। ତା ଛଡା କଣ ଖରାପ ଗୁଣ? ପିଟୁଛନ୍ତି ତମକୁ?
ନାଇଁ, ପିଟା ପିଟି କେବେ ହେଇନି।
ହେଇନି ଟି?
ଯାହା ହେଇଛି।
ଏଇ ଆପଣ ଆଗରୁ ବିପଦ ଖୋଜିବେ, ଆପଣ ବଡ଼ ଅଜବ କଥା, ପିଲାଟାର ଜୀବନ ନଷ୍ଟ କରୁଛନ୍ତି।
ବୁଝିଲ, ଅର୍ଚ୍ଚନାର ମା, ସିଏ ହବ କି ନ ହବ ତା ପାଟିରେ ତମେ କହିଦିଅ।
ଅଦ୍ଭୁତ କଥା ଏଠି ଆଜ୍ଞା, ପିଲାଟିଏ ଜନ୍ମ ହେଇଛି, ମୁଁ ଭୁଲି ଯାଇଥିଲି ସାର୍, ତା କଥା କେହି ଭାବୁନାହାନ୍ତି, ଜେଜା ଜେଜା ଇଏରେ ରହୁଛନ୍ତି। ଏଇଟା କି କଥା? ଟିକେ ନଇଁ ପଡ଼ିବା ଦରକାର, ନ ନଇଁଲେ କଣ ସଂସାର ଚାଲିବ?
ମୋର ତ ଇମ୍ପ୍ରେସନ ଝିଅର ମା ବେଶୀ ଇଣ୍ଟରେଷ୍ଟେଡ ହେବେ ଯେ ମୋ ଝିଅଟି ତା ଜ୍ୱାଇଁ ପାଖରେ ଯାଇକି ରହୁ ବୋଲି। ମୁଁ ତ ଏଠି ଓଲଟା କଥା ଦେଖୁଛି। ଝିଅର ମା, ଅର୍ଚ୍ଚନାଙ୍କ ମା ବେଶୀ ଏସବୁ ତକରାରଟାକୁ ବେଶୀ ଘମାଘୋଟ କରଉଛନ୍ତି।
କାହିଁକି ନା ମୁଁ ତାଠୁ ସେତିକି ପଦ ଭାଷା ଶୁଣିଲି।
କାଠୁ ମ?
ସେ ଜୋଇଁ କୋଉଠୁ?
ତାଙ୍କଠୁ ତମେ କଣ ଶୁଣିବ ମ? ତମେ ଆଗ ତୁମ ଶୁଣ, ତୁମେ ତମର ଝିଅଟି ତାଙ୍କ ସାଥିରେ ଭଲରେ ରହୁଛି ନା ନାହିଁ, ସେଇଟା ହଉଛି ମୂଳ କଥା ଏବଂ ଶେଷ କଥା।
ଝିଅ ତ ବୋଉ, ସେଇଟା ଝିଅ ମନା କରୁଥିଲା ନା ମୁଁ ମନା କରୁଥିଲି ଝିଅକୁ?
ନାଇଁ, ଝିଅ ମନା କରୁଥିଲେ ବି ଆପଣ ମତେ ଶୁଣନ୍ତୁ, ମୁଁ ନାଇଁ, ମା, ତମେ ଥରେ
ତମେ ପରସୁ କରିବ, ତମେ ତାକୁ ପ୍ରବର୍ତ୍ତାଇବ। ନା ନା, ତୁ ଯିବୁ ସେଠିକି ନା।
ତୁ ବୋଲି କହିଲା ହେଲେ ସେଇଟା କାଟିକି ନା।
ଆଉ ସେ କାଟିଲା, ତମେ ତ ହଁ କରିଦଉଛ ନା, ତୁ କାଟେ କାଟେ।
ମୁଁ ମାକୁ ବହୁତ ବୁଝେଇଛି ଯେ ଝିଅକୁ କେତେ ଦିନ ରଖିବ?
ମାକୁ ମାନେ ଆଙ୍କକୁ ତାଙ୍କୁ? ହଁ।
ତ ସିଏ ମନା କରୁଛନ୍ତି, ନାଇଁ, ମୋ ଜୋଇଁ ଯୋଉ ପ୍ରକାର ଗାଳି କରିଛି ସେଇଟା ମୋ ପାଖକୁ ଫେରି ଆସିବ କି, ସେୟା କହିଛନ୍ତି ସେ।
ପାଖରୁ କୁହନ୍ତୁ।
କିଛି କିଛି ଫେରିଯାଏ କି ଏମିତିଆ?
ଫେରିଯିବ କଣ?
ଏଇଟା ଗୋଟେ କଣ ପଚାରୁଛ ମ ତୁମେ ମା ହେଇକିରି?
ନାଇଁ, ଇଏ ସବୁ ଗୋଟେ, ସିଏ ବହୁତ ଗାଳି ଦେଇଛନ୍ତି, ବହୁତ ଖରାପ ବ୍ୟବହାର କରିଛି, ଜୋଇଁ ହିସାବରେ ସମ୍ମାନ ଦେଇନାହିଁ, ଏସବୁ କଥା ଠିକ, ଆପଣ ଠିକ, କିନ୍ତୁ ତା ସାଙ୍ଗରେ ଏଇଟା ବି ଠିକ ଯେ ମୁଁ ଏଇସବୁ କାରଣରୁ ମୋ ଝିଅ ଆଉ ମୋ ନାତିର ଜୀବନଟାକୁ ନଷ୍ଟ କରିଦେଉଛି, ମୁଁ ଦାୟୀ, ମୁଁ ମାନେ ଆପଣ ଦାୟୀ। ଆପଣ ମୁରବୀ ମାନେ ଏଇ କଥାକୁ ଧରିକି ବସିଛନ୍ତି, ପିଲା ଗୁଡ଼ାଙ୍କ ଜୀବନ ଏତେ ଲମ୍ବା ପଡ଼ିଛି, ଆପଣମାନଙ୍କର ଦାୟିତ୍ୱ ନୁହଁ? ଆଶ୍ଚର୍ଯ୍ୟ କଥା। ଆପଣ ଜୋଇଁକି କେବେ ବୁଝେଇଛନ୍ତି?
ହଁ, ବୁଝା ହେଇଛି ଘର ତରଫରୁ।
ତମେ ବୁଝେଇଛ?
ନାଇଁ, ସମସ୍ତେ ବାବା
ଆମର ଆମ ଦିଅର ଧରିକି ଯେ ଯାଇଛୁ କି ନାଇଁ ପଚାରୁନୁ।
କଣ ବୁଝେଇବା କଥା?
ଏମିତିଆ ବୁଝେଇକିରି ଆସିଛୁ, କାହିଁକି ଏମିତି ଝଗଡ଼ା ଝାଣ୍ଟି ହଉଛ, କାହିଁକି ଏମିତି କରୁଛ ବୋଲିକିରି, ଭଲରେ ରୁହ ବୋଲି କହିକି ଛାଡ଼ିକିରି ଆସିଛୁ ଝିଅକୁ।
ଏ କରିଛନ୍ତି?
ନା ସାର୍, ନା, ବୁଝେଇବା କଥା ସିଏ ରେଜ୍ ମାଇଣ୍ଡ ଯେମିତି ବୁଝାଯାଏ ସେମିତି ବୁଝାଇନି।
ହଁ, ଇଏ ଗାଳି କରିଛି, ଇଏ ଗାଳି କରିଛି।
ହଁ, ମୁଁ ମାନୁଛି ସାର୍, ମୁଁ ମୁଁ ଗାଳି କରୁଛି, ମାନେ ମୁଁ 100% ଗାଳି କଲେ ଏମାନେ ମୋତେ 110 ଗାଳି କରୁଛନ୍ତି, କାହିଁକିନା ମୋର 1000 ଗାଳିର ମହତ୍ଵ ଆଙ୍କର ଗୋଟେ ଗାଳିର ମହତ୍ଵ।
ଝିଅକୁ ଗାଳି କରିଛି। ହଁ। ତାଙ୍କର ଓଜନିଆ ଗାଳି, ତମର ହାଲକା ଗାଳି, ସେଥିରେ କ'ଣ?
ବୁଝିଲେ କି? ଶୁଣନ୍ତୁ, ଆଙ୍କେ ଯୋଉ କହିଲେ ଯୋଉ କକା ଶ୍ୱଶୁର ଯିଏ,
ବେଶୀ ହାଲକା ଗାଳି।
ତାମାନେ ଗାଳିରେ ସମାନ ଅଛ, ଗାଳିରେ ଇକ୍ୱାଲ ଅଛ, ତାକୁ ଛାଡ଼ିଦିଅ।
ହଁ ସାର୍, ଗାଳି, ହଁ ଇଏ ସାର୍ ମୁଁ ତ ଛାଡ଼ି ଦେଉଛି। ମୁଁ ତ ନିଜେ ବି ସେ ମୁଁ ନିଜେ ନିଜର ମାନେ ଭୁଲ ବି ସ୍ୱୀକାର କଲି ସେ କଥା କହୁନି।
ତମର କ'ଣ କ'ଣ ଭୁଲ, କ'ଣ କଲୁ?
ଏ ଗାଳି
ସଂସାର ଭାଙ୍ଗିବା ପାଇଁ ମୂଳତଃ ଦାୟୀ କିଏ?
ଆମ ଦୁଇ ଜଣଙ୍କ ମିସଅଣ୍ଡରଷ୍ଟାଣ୍ଡିଂ
ତୁମ ଦି ଜଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ।
ଆଜ୍ଞା।
ତୁମର ବେଶୀ ଭୁଲ ନା ତାର ବେଶୀ ଭୁଲ?
ସାର୍ ମୁଁ କହିବି ମୋର ଯାହାହେଲେ ବି 10% ଅଧିକ ଭୁଲ, କିନ୍ତୁ ସେ ମୋ ସ୍ତ୍ରୀ ଆକାରରେ,
ଭୁଲଟି
ଅଧିକ ଭୁଲ କହୁଛି।
ଶୁଣନ୍ତୁ
10 ଅଧିକା ପା।
ହଁ,
ଶୁଣନ୍ତୁ, କିନ୍ତୁ ମୁଁ ତାକୁ କେବେ କହିନି କି କିଛି ନାହିଁ। ଇଏ ଶାଶୁଘରକୁ ଯିବେ, ମୋର କିଛି ନୋ ଡାଉଟ୍, କେବେ ଫୋନ୍ ଫାନ୍ କରିନି, ସେ ଗୋଟେ ମୋ ମନକୁ ଛୁଏଁ। ଏସବୁ ଛାଡ଼ନ୍ତୁ, ମୁଁ ଗାଳି କରିଛି, ମୁଁ ତ ମନା କରୁନି।
ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାର ମୂଳ କାରଣ କେବଳ ମଦ ନା ଆଉ କ'ଣ ଅଛି?
ମୁଁ କହିଲି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡ୍ରିଙ୍କସ୍ ବାବଦରେ ମଧ୍ୟ ଆମେ କେବେ ଦୁହେଁ ଦୁହେଁ ଝଗଡ଼ା ହେଇନୁ।
ଆଉ ତାହେଲେ ଝିଅ ଯାଇକି, ତମ ସ୍ତ୍ରୀ ଯାଇକି ଘରେ କ'ଣ କୁହେ ଯେ ତାଙ୍କ ମା ଏତେ ରାଗୁଛନ୍ତି?
ସେଇଟା ମୁଁ ତ ସେଇଟା ହିଁ ଇଏ କେବେ କିଛି ମୋତେ
ମୁଁ ଘରେ କିଛି କହିନି।
ଆଉ ତାହେଲେ ମା କାହିଁ
କମ୍ପ୍ଲେନ୍ କରିନାହାନ୍ତି
ମୁଁ ଘରକୁ ଗଲା ପରେ, ଆମ ଘରକୁ ଯେତେବେଳେ ମୁଁ ଆସିଲି, ଆମ ଘରୁ ଆସିଲା ପରେ ଏସବୁ ଗାଳି ଗୁଲଜ କରି ଆମ ଘର ଲୋକ ଅଧିକ ରାଗିଲେ।
ରାଗୁଛନ୍ତି? କାହିଁକି ସେ ଗାଳି ଗୁଲଜ କରୁଛନ୍ତି ସେଇଟାକୁ କାରଣ?
ସେଇଟା ତାଙ୍କୁ ପଚାରନ୍ତୁ, ମୁଁ ଜାଣିନି ସେ ବିଷୟରେ।
ସାର୍। ସିଏ ଜାଣୁଛନ୍ତି ମୁଁ ଯଦି ଡ୍ରିଙ୍କସ୍ କରିକି ଆସିଛି, ମୋତେ ମୁଁ ତ ଆଗରୁ ଜଣେଇଥିଲି ନା, ମୁଁ କହ ଏତେ ମଦୁଆ ନାହିଁ ଯେ ଦାଣ୍ଡରେ ଗଡ଼ୁଛି। ବାରମ୍ବାର କହିବେ ତମେ ମଦୁଆ ମଦୁଆ ମଦୁଆ। ମୁଁ କହିଲି କହୁଛ କାହିଁକି, ସେ ଆଗରୁ ଜାଣିଛ, ମୁଁ ବେଳେବେଳେ ନିଏ।
ଆଉ କ'ଣ ସ୍ୱାମୀ ସ୍ୱାମୀ ଡାକିବେ?
ନାଇଁ, ସିଏ କହନ୍ତିନି କିଛି ସାର୍।
ଆଉ ମଦ
ତା ମା
ତମ ସ୍ୱାମୀ କହୁଛନ୍ତି ତମ ଭିତରେ କେବେ ଝଗଡ଼ା ହୁଏନି, ତମେ ଘରକୁ ଆସିଲା ପରେ ଆଉ ଯାଇନ ଶାଶୁ ଘରକୁ, ଯେ ତମ ଭିତରେ କ'ଣଟା ଏଇ ଯୋଉ ଫ୍ରିଜକୁ ନେଇକି ଟିଭିକୁ ନେଇକି ଯୋଉ ଗାଳି ଗୁଲଜ ହବା, ନଣନ୍ଦ ଯୋଉ କହିଲା, ଏଇଟା ଥଟ୍ଟା ମଜାରେ ଯାଇଛି ନା ଏମିତି କହିଛନ୍ତି ନା ସିରିୟସଲି?
ନାଇଁ ନାଇଁ, ଫ୍ରିଜ୍ ନେବା କଥା ତ ସେଇଟା ସିରିୟସ୍ କହିଥିଲି, ଥରେ ନୁହେଁ 2-3 ଥର କହିଲି।
ସିରିୟସଲି କହିଥିଲେ ଯେ ସେଇଟା ତ ଗଲା ଚାପ୍ଟର ଗଲା, ତମେ ଗଲ ଫେରିଲନି ପୁଣି କାହିଁକି?
ଫେରିଲେନି। ମୁଁ ଘରକୁ ଗଲା ପରେ ବି ଏମିତି ଗାଳି ଗୁଲଜ ବାରମ୍ବାର।
ଧର ଗାଳି ଗୁଲଜ କଲେ, ତମେ ତ ତମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କେବେ ହୁଏନି ଘରେ, ତମେ ଯେହେତୁ ବାପା ଘରେ ରହିଲ ସେଥିପାଇଁ ରାଗିକି ଗାଳି ଦଉଥିବେ, କାରଣଟା ସେଇଆ ତ।
ନାଇଁ, ବାପା ଘରକୁ ବି ଆସୁଥିଲେ ନା।
ଆସୁଥିଲେ ତ ପୁଣି
ପ୍ରଥମେ ଯେତେବେଳେ ଆସିଲି 2-3 ଥର ଖଣ୍ଡେ ଆସିଥିଲେ। ଆସିଲେ ନିଜେ ତ ପିଇକିରି ଆସିବେ, ତା ସାଙ୍ଗରେ ଆଉ 2 3ଟା।
ତମେ କାହିଁକି ଗଲନି ତାଙ୍କ ପାଖକୁ?
ରାଗଟାକୁ ଆଉ ବଢେଇଲେ ଲାଭ ନାଇଁ। ଚାଲନ୍ତୁ ସାର୍, ଟପିକ ବଢଉନାହାନ୍ତି ତ?
ମୁଁ ରାଗ ବଢ଼ଉନି ତ, ଝିଅ ଯଦି ମର୍ଜି ଅଛି ଯାଉ,
ଝିଅ, ମୁଖ୍ୟ ସମସ୍ୟା କୋଉଠି ରହିଛି କହିଲୁ?
ମୁଖ୍ୟ ସମସ୍ୟା ହେଉଛି ଏଇ ପିଆ ପିଇ।
କେବଳ ପିଆ ବି ତମକୁ ବାଡ଼େଇଛନ୍ତି?
ବାସ୍ ବାସ୍, ବଢିଆ କଥା। ଆଉ ନାଇଁ କହିଲେ ବା,
ପିଆ ପିଇ ଗାଳି।
ବାଡ଼ା ବାଡ଼ି ନାହିଁ, ଯୋଉ ଭାଷା ସେ ଭାଷା କାହା ଆଗରେ କହିହେବନି।
ତମକୁ କାହିଁକି ଭାଷା ଗାଳି ଦଉଛନ୍ତି? ଘରେ ରହୁଛ ବୋଲି ସେଠି ତମେ ଯାଅ ସେଠିକୁ, ସମସ୍ୟା ସମାଧାନ ହେଇଯିବ।
ନାଇଁ ନାଇଁ, ସେତେବେଳେ ତ ଯେତେବେଳେ ଗାଳି ଦଉଥିଲେ ସେତେବେଳେ ତ ପୁଅ ଜନ୍ମ ହେଇନଥିଲା ନା, ମୁଁ ଡେଲିଭରି ପାଇଁ ଘରକୁ ଆସିଥିଲି। ହଁ, ତାପରେ ସେ ଗାଳି ଗୁଲଜ ନେଇକିରି ଏମିତି କଥା ଘରେ ପରିବାରରେ ଅଯଥା ବଢ଼ି ବଢ଼ି ଗଲା।
ବାହା ହେଇଛ ନିଶ୍ଚୟ ନା ନାହିଁ?
2 ବର୍ଷ ହେଲା। ହଁ ହଁ ହଁ, ମୋ ପାଖରେ 6 ମାସ କେବଳ ଥିଲେ ସିଏ।
ଛୁଆ ହେଇଛି ନିଶ୍ଚୟ ନା ନାହିଁ? ଥିଲେ ସେ ଛୁଆଟେ ହେଇଛି, ଭଗବାନ ଦେଇଛନ୍ତି, ତା ବିଷୟରେ କିଛି ଭାବୁଛ?
ହଁ, କୋଉଠି? ହଁ ହଁ ହଁ, ନିହାତି।
ମନେ ପଡୁଛି?
ହଁ,
ହଁ, ଏଇ ଯୋଉ ଘଟଣାଟା ତମ ଜୀବନରେ ଘଟିଲା, ବାହା ହେଇଯିବ ଏବଂ ଅଲଗା ହେଇଯିବ, ଆଗରୁ ଭାବିଥିଲ? ଭାବିନଥିଲ। ଯେତେବେଳେ ହେଇଗଲା ସେତେବେଳେ ନିଜକୁ ପୁଳାଏ ପ୍ରଶ୍ନ ପଚାରିଛ ଯେ କାହିଁ ଏମିତି ହେଲା, ନା ଖାଲି ତାଙ୍କୁ ଆଉ ଶାଶୁଙ୍କୁ ଦୋଷ ଦେଇଛ?
ନାଇଁ ନାଇଁ, ମୁଁ ସେମିତି ନିଜକୁ ବି ଦୋଷ ଦିଏ।
ନିଜକୁ ପଚାରିଛ? କ'ଣ ପଚାରିଛ, କ'ଣ ବୁଝେଇଛ?
ମୁଁ ଡ୍ରିଙ୍କସରେ ସହିପାରିଲିନି, ଗାଳି ଦିଏ।
ତାମାନେ ଭୁଲ ସ୍ୱୀକାର କରିବ ଏବଂ ତାପରେ ପୁଣି ମଦ ପିଇବ। ସବୁ କଥା ଭୁଲିକିରି ମନ ଖୋଲିକିରି ପଦେ କହିଲେ, ମା ଆପଣ ମୁଖ୍ୟ ଲୋକ, ଆପଣଙ୍କୁ ବହୁତ କଷ୍ଟ ହେଇଛି, କହିଲେ କ'ଣ ଆପଣ କରିବା ଉଚିତ, କ'ଣ କରିବାକୁ ଉଚିତ ବୋଲି କୁହନ୍ତୁ, ଆମକୁ କୁହନ୍ତୁ।
ଆମର ଆଉ କ'ଣ କରିବାର ଉଚିତ? ଆମର ସେମିତି କିଛି ଉଚିତ ଥାନ୍ତା ହେଲେ ଆଜି ଯାଇ ଆମେ ଝିଅକୁ ରଖିକିରି ଘରେ ବସିଥାନ୍ତୁ କି? କରିପାରିଲୁନୁ ବୋଲି ତ ସିଏ ସବୁ କରି କରି ଗଲେ। ଘରେ ମୋ ଝିଅକୁ ଗୋଟେ ମାଳିଟେ ଦେଇଥିଲେ ଯେ ହେଲେ ଶାଶୁ ହେଇକିରି ମୁଁ ବଜାରକୁ ସାମାନ ପାଇଁ ଯାଇଛି, ସିଏ ବେକରୁ କାଢ଼ିକି ଧରି ପଳେଇଲା। ପଳେଇକି କହୁଛି କ'ଣ ନା ତମେ ମୋର ମାଳିଟା ଦେଇଦେଲେ ମୋର ଲେଖା ଛିଡ଼ିଯିବ। ତମେ ତ ନେଲ ଘରୁ ପଶିକିରି, ଫେର ଆଉ ଥରେ ମାଳିଟାର କଥା କହୁଛ।
ଡେଲିଭରି ହେବା ପରଠାରୁ ପିଲାର ଆଉ ମାର ତମ ଘରଠି ଅଛନ୍ତି, ଆଡ଼ିକି ଆସିନାହାନ୍ତି।
ନା,
ଏଇଆ ଏଇଟା କେତେ ଦିନ ହେଇଗଲାଣି
ପିଲାକୁ ବର୍ଷେ 9 ମାସ ହେଲା।
ଦେଖିଲ?
ପ୍ରାୟ 3 ମାସ ପୂର୍ବରୁ ଯାଇଥିଲା, 2 ବର୍ଷ।
ଆଚ୍ଛା, 2 ବର୍ଷ ହେଲା ତୁମରି ଝିଅ ତମ ଘରେ ଅଛି, ତାପରେ ପିଲାଟିଏ ତାର ହେଇସାରିଲାଣି। ତା ବାପକୁ ପିଲାଟା ଯିବା କଥା ନୁହଁ, ତା ବାପ ଯେଉଁଠି ତା ଘର, ତା ସ୍ତ୍ରୀ ତମ ଝିଅ ବି ସେଠିକି ଯିବା କଥା ନୁହଁ।
ଯିବା କଥା।
ତମକୁ ଏଇଟା ଭଲ ଲାଗୁଛି? ତମ ଘରେ ତମ ଝିଅ ଆଉ ନାତି ଅଛନ୍ତି, ତାଙ୍କର ଖୋଜୁନଥିବେ ପିଲାଟାକୁ?
ସିଏ ପୁଅକୁ ଧରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ଧରିଛନ୍ତି, ଧରିବାକୁ ଚେଷ୍ଟା କରିଛନ୍ତି ବାପା, କିନ୍ତୁ ମା ତାକୁ ଦୂରେଇକି ରଖିଛି।
ନାଇଁ ନାଇଁ, ହଁ ସେ କହନ୍ତୁ ଲେଟର ସେ ନାଇଁ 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 ହେଲା। ଆଚ୍ଛା, କିଏ ଧରିବାକୁ ଚେଷ୍ଟା କରିଛି? ଝିଅ ଚେଷ୍ଟା କରିଛି, ମା ତାକୁ ରାଜି ହେଉନାହାନ୍ତି। ଦେଖିଲ, କ'ଣ କହିବା?
ମୋ ଭାଗ୍ୟରେ ପୋଡ଼ା ଚକୁଳିଟେ ଥାଉ, ହେଲେ ମୋ ଝିଅକୁ ଦେବାକୁ ମୋର ଅଧିକାର ନା ନାହିଁ? ଅଛି ନା ନାହିଁ? ହେଲେ ସେତିକକୁ ହେଲେ ଶାଶୁ ମନା କଲା, ତୋ ମା ଘର ଯଦି ପିଠାପଣା ଆଣିବ ମୁଁ ଦାଣ୍ଡକୁ ଫିଙ୍ଗାଡ଼ି ଦେବି। ଏଟା ମିଛ କି ସତ ପଚାରନ୍ତୁ, ପଚାରନ୍ତୁ।
ମୁଁ ମନା କରିନି ତମେ ତ ଡାଇରେକ୍ଟ କହିଲ ତମ ଝିଅକୁ ଆଣିଛ, ମନା କଲି କେତେବେଳେ?
କାହିଁ
ଇଏ କାହିଁକି ସବୁ କଥାରେ ରିପିଟ କରି କରି ମୋ ପିଲାକୁ ସବୁ ଭଙ୍ଗ ନଷ୍ଟ କରିକିରି ଜୀବନ ବର୍ବାଦ କଲା? ତା ଶାଶୁ, ତା ନଣନ୍ଦ, ତା ସ୍ୱାମୀ, କିନ୍ତୁ ଆମେ ନୁହେଁ। ହେଲେ ମୋ ଝିଅକୁ ଯେତେବେଳେ ତାଙ୍କେ ଏମିତି ଅବସ୍ଥା କଲେ, ମୁଁ ସେଇଟା ରଖିଥାନ୍ତି କି ତାଙ୍କେ ମାରନ୍ତୁ ବୋଲିକିରି? ତା ନିଜ ସ୍ୱାମୀ କହିଲା, ତମ ଝିଅକୁ ତମେ ନେଇଯାଅ, ନହେଲେ ଏ ମାରିଦବ।
2 ମାସ ଭିତରେ କଣ କରିଦେଇଛି?
ନିଜ ସ୍ୱାମୀ ଫୋନ କରିକିରି ମୋ ଜଣେଇବା ଯୋଗୁରୁ ମୋ ଯାଇକିରି ଅଟୋ ଧରିକିରି ଆକୁ ଆଣିଛି।
ଝିଅ ଅବସ୍ଥା ହେଇଥିଲା।
ଏଟା ଆମର ଭୁଲ କୋଉଠି ରହିଲା?
ତାପରେ ଘର ଭିତରେ କ'ଣ ଟିକେ ଟିକେ ମ୍ୟାଟର ହେଲେ ହଠାତ୍ କିନା ଆମ ବାବାକୁ ଫୋନଟା ଲଗେଇଦେବେ, ତାଙ୍କୁ କହିବେ ଏବେ ଆଗ ଆସ ତମ ଝିଅକୁ ଧରି
ଆଚ୍ଛା, ଶୁଣ,
10 ଘଣ୍ଟା ରାତି ଗଲେ ଫୋନ କରିକି ଡାକିବ, ତୁ ଏବେ ନା, ଆହୁରି ଖରାପ ଭାଷାରେ ଗାଳି କରିକି
ପଳେଇବ, ଏବେ ଆଗ ଆସ ତମ ଝିଅକୁ ଧରିକି ପଳେଇବ।
ଠିକ ହେଲେ ଆଙ୍କ ଘରକୁ ଆମ
ଡାକିବ ଶ୍ୱଶୁରକୁ।
ଏଇଟା କିଏ ମା କୁହେ
ଘରେ ସୋରିଷ ପକେଇଲେ ପଳେଇବ ଆମ
ସେ ଜୋଇଁ ଜୋଇଁ ହଁ,
ଫୋନ କରି? କିଏ ଜୋଇଁ କୁହନ୍ତି?
ଏ ଅର୍ଚ୍ଚନାର ମା, ତୁମେ ଏମିତି ଗୋଟେ ହେଲେ ତମ ଝିଅର ମଙ୍ଗଳ ହବ ତ?
ମାଉସୀ, ଆପଣ କ'ଣ ଲାଗୁଛି?
ତୁମେ
ଏଇଠି ମାଇକ୍ ଧରନ୍ତୁ। ଆପଣ କ'ଣ ଭାବୁଛନ୍ତି ଏ ବିଷୟରେ?
ମୁଁ
ଆପଣ ତାଙ୍କୁ ଦୋଷ ଦବା ଛଡ଼ା ଆଉ କ'ଣ କହିପାରିବେ ଯଦି କୁହନ୍ତୁ।
ନାଇଁ, ମୁଁ ତାଙ୍କୁ ଦୋଷ ଦଉନି କି ମୋ ପୁଅ ବୋହୂକୁ ଦୋଷ ଦଉନି। ତାଙ୍କେ କେମିତି ଭଲ ରହିକି ତାଙ୍କେ ଘର ସଂସାର କରନ୍ତୁ, ଆମେ କେତେ ଦିନ ବଞ୍ଚିବୁ?
ସେଇଟା ତ ବଡ଼ କଥା, ସେଇଟା ବଡ଼ କଥା।
ଏଇ ଯୋଉ ପଦକ କହିଲେ, ଏମିତିଆ ଏ ପଦକ ଉତ୍ତରରେ ଆପଣ କ'ଣ କହିବେ?
ସେ କହିଛନ୍ତି।
ଝିଅ ଯାଉ ବୋଲି କହିବି।
ମୁଁ କେବେ ହେଲେ ଛାଡିବାକୁ ଚାହିଁ
ଆପଣ ରାଗିକିରି କାହିଁ କହୁଛନ୍ତି?
ରାଗି ନାହିଁ ସାର୍, ତାଙ୍କର କଥା ଯାହା ମତେ ସେତିକି ବାଧୁଛି।
ନାହିଁ। ମୁଁ ଆଣିବାକୁ ଆଣିଛି ନା, ଆଉ ମୁଁ ତ ଝିଅ କରିକି ଘରକୁ ଆଣିଛି, ପଦାକୁ କାହିଁକି ଛାଡ଼ିବି?
ମୁଁ ଆଗରୁ ସେତିକି ଶୁଣିଛି।
ଆଚ୍ଛା ଦେଖନ୍ତୁ,
ମୋର ସ୍ୱାମୀ ବି ମତେ ସେତିକି ହଇରାଣ କରିବା ଯୋଗୁରୁ ମୁଁ ଏ ଝିଅକୁ ତାକୁ କଣ ଦେଖେଇ ଦେଇଥିଲି, ତା ସମ୍ପତ୍ତି ଦେଖେଇ ଦେଇଥିଲି। ଗୋଟେ ପୁଅ ତ
ସମ୍ପତ୍ତି କିଏ ରହିବ? ସମ୍ପତ୍ତି
ରୁହ ରୁହ,
ଭଲରେ ରଖିବ ବୋଲି ମୁଁ ଆଶା କରିକି ଦେଇଥିଲି। ହେଲେ ମୋ ପରିବାରଟା ତାକୁ ଇଏ ଶୋଧିକିରି ଯୋଉ ଗାଳି କରିକିରି ଗୁଲଜ କରିକି ଆମ ଯେତିକି ଅପମାନ ତ କଲାଣି, ଇଏ କଣ ପାଇଁ କରୁଛୁ? ତୋର ଯଦି ଖୁସି ଥିଲା ତୋ ପିଲା ଶାନ୍ତିରେ ଡାକିକି ନେଇଥାନ୍ତୁ, ଆମ ଦେଇ କାହିଁକି ତୁ ଅପମାନିତ କରୁଛୁ? ମୋ ଝିଅ ଦିଟାକୁ ମୁଁ ପଠେଇକିରି ପିନି ଆଣିକିରି କଷ୍ଟ ପଡ଼ିବାକୁ ଯାଉନି, ଖଟେଇକିରି ମୁଁ ଖାଉଛି। ଏ ଜୋଇଁ ହେଇଯିବ ନା ଘରର ଇଏ ମର୍ଯ୍ୟାଦା ଘୋଡ଼େଇ ହବ ନା?
ଏଇ ଯୋଉ କଥା ଗୁଡ଼ାକ ସିଏ ଯାହା ବଖାଣିଲେ ସେମିତି ଆଗରେ କ'ଣ କହନ୍ତି?
ତମେ ବହୁତ ସତ କହୁଛ ସଞ୍ଜୟ।
ଶୁଣନ୍ତୁ ସାରେ, ମୁଁ ଥରେ ଗଲି ତାଙ୍କ ଗାଁକୁ, ମୁଁ କହିଲି ମୋ ଝିଅକୁ ତମେ ରାଣୀ ପରେ କରିକିରି ରଖିବ ବୋଲି ମତେ କଥା ଦେଲ।
ପାଖରୁ
କହିବାରୁ ତା ଭଉଣୀ ବାହାରି ପଡ଼ିଲା ମଲା। ମୁଁ କହିଲି ତୋ ଯୋଗୁରୁ ମୋ ଝିଅର ଭବିଷ୍ୟତ ମାଟି ହେଲା। ମୁଁ କହିଛି ପାଟି କରିକି ଟିକେ, ମୁଁ କହିବାରୁ ତା ଭଉଣୀ ବାହାରିଲା, ମତେ ବତା ଫେଡ଼ାରେ ମାରିଲା ଯେ ମୋର ଏଇଠୁ ଏ ପର୍ଯ୍ୟନ୍ତ କଳା ଯାହା ପଡ଼ିଲା।
ହଁ ହଁ,
ବାସ୍
ମତେ ଆହୁରି ଥାନାରେ ମୋ ସ୍ୱାମୀ ନାଁରେ ମୋ ପୁଅ ନାଁରେ ରେପ୍ କେସ୍ ଦେଇକିରି ଏମାନେ 5000 ଟଙ୍କା ଦେଇକିରି କେସ୍ ଉଠେଇଛନ୍ତି ଗାଙ୍ଗପୁର ଥାନାରେ। ଆଇସି ଅଫିସରକୁ ଗଲେ ପଚାରିକିରି ବୁଝିବେ।
ଆମେ ଆଇସି ସାଙ୍ଗରେ କଥା।
ଶୁଣନ୍ତୁ, କାଲି ଏ କେସ୍ ଗୋଟେ ଦେଲେ, ମୁଁ କହୁଛି, ମୁଁ ତେଣୁକରି ସାର୍ଙ୍କୁ କହୁଥିଲି ଯେ ମୁଁ କହିଲି ପ୍ରଥମେ ଆମ ଗାଁ ଆଡ଼େ ଯାଅ, ମୁଁ ନଥିବି।
ଆଚ୍ଛା, ତମେ ମାରିବାର ଶୁଣ, ତମ ଭଉଣୀ ଶୁଣ,
ତାଙ୍କ ଭଉଣୀର ପ୍ରଥମେ ତାଙ୍କେ ହାତ ଉଠେଇଛନ୍ତି, ମୁଁ
ଆଜ୍ଞା, ଅଦ୍ଭୁତ କଥା ଦେଖୁଛନ୍ତି ତ ଆପଣ, ଅଦ୍ଭୁତ କଥା, କିଛି ନାହିଁ କଥା ଭିତରେ। ସିଏ କହିଥିଲା, ସିଏ ଦେଖିଥିଲା, ସିଏ ଟେଇଥିଲା, ସିଏ ଅନେଇଥିଲା କରିକିରି ଏମାନେ ଏଇଆ କରୁଛନ୍ତି।
କିଛି ନାହିଁ, ତୁଚ୍ଛା ଶୁଖିଲା କଥା ତାର
ସଞ୍ଜୟ ବଢ଼ିଆ କଥା କହୁଛନ୍ତି, ଆପଣ ବି ମୁଁ ବି ତା କଥାରୁ ବିଶ୍ୱାସ କରୁଛି ଏବଂ ତାଙ୍କୁ ଅନୁରୋଧ କଲି ଯେ ଯୋଉ ଗାଳି ଦେଇଥିଲ ଏ ମଞ୍ଚରେ ସେଥିରୁ କେତେଟା କହିହବ ତମେ କୁହ। ତମ ଗାଳି ତାଙ୍କୁ କଷ୍ଟ ଦେଇଛି ବୋଲି ତୁମେ ଜାଣିଛ କି ନାହିଁ?
ଗାଳିଗୁଲଜ ହେଇଛି ସାର୍। ମୁଁ ଯୋଉଟା ତ ମାନେ ଏବେ କାଲି କେସ୍ ମାନେ କେସ୍ ଦେଇଥିଲେ ଯେ ଗାଳିଗୁଲଜ କରିଛନ୍ତି, ଧମକ ଚମକ ଦେଇଛନ୍ତି, କେସ୍ଟା ଦେଇଥିଲେ। ଆଇଆଇସି କହିଲେ ତୁ ଆସିବୁ 4ଟା ବେଳକୁ, ସେ ଆସୁଛନ୍ତି। ମୁଁ ଗଲି 4ଟା ବେଳକୁ। ଆଉ ଇଏମାନେ ଭାବୁଥିବେ ବୋଧେ ମୁଁ ଦେଖିନି କ'ଣ। ଆଇଆଇସି ମୋତେ କହୁଛି, ଆଙ୍କୁ ଫୋନ୍ ଲଗେଇଲା, ଆଙ୍କ ସାନ ଭଉଣୀ ଉଠେଇଲେ, ଆଉ କ'ଣ ଆସୁଛ କି, ସେ ପିଲା ଆସିକି ଜଗିଛି, ବୁଝିଲେ। ତାଙ୍କ ଭଉଣୀ କହିଲେ ହଁ ପଳେଇଲେଣି। ସେତେବେଳକୁ ଏମାନେ ଥାନା ଦୁଆରେ ଅଛନ୍ତି 2 ଜଣ ଯାକ।
ଦି ଜଣକୁ ଡକେଇକି ଆମେ ତମକୁ କପଡ଼ା ବି ଡକା ହେଲା। ତମେ ତ ଭାବୁଛ ବାହାର ମତେ କହିଲେଣି, ତମେ କାହିଁକି ଏଫଆଇଆର ଦେଇନ?
ଆଉ ସେଇଟା ଆଇଆଇସି କହିଲେ ଯେ ଅଭିଯୋଗ ହେଇଛି, ତୁ
ପାଖରୁ ପାଖରୁ
ତାଙ୍କେ ବେଲକୁଲ ଏଫଆଇଆର ଦେଇନାହାନ୍ତି,
ଗାଳି ପ୍ରହାର କରିଛୁ।
ନା ନା, ସେ ଅଭିଯୋଗ ଖାଲି କହିଦେଲେ ସିନା, କିନ୍ତୁ କେସ୍ କିଛି ହେଇନି।
ଏଫଆଇଆର କିଛି ଦିଆହେଇନି। ଆଉ ଆଇସି କାଲି କହିଲେ ତମେ କମ୍ପ୍ରମାଇଜ କରିକିରି।
ଆଚ୍ଛା ସଞ୍ଜୟ ଦେଖ, ଯେତେ ଘଟଣା ହେଲା ବି ତମ ଶାଶୁ ଯାହା କହୁଛନ୍ତି, କାନ୍ଦୁଛନ୍ତି, ଏତେ ଲୋକ ଦେଖୁଛନ୍ତି, ଏଇଥିରେ କିଛି ମିଛ ନାହିଁ। ଏତେ ଜଣେ ମା କାନ୍ଦିବ କି ତା ଝିଅ ପାଇଁ? ଝିଅ ପାଇଁ କାନ୍ଦୁଛୁ।
ତୁମେ ବହୁତ ସତ କହୁଛ।
ଏଟାକୁ ସତ କେତେ, ଶାଶୁ ମିଛ କେତେ କହିଲ?
ଯଦି ଭାବୁଛ ହଁ,
ବଢିଆ ପିଲା।
ମୁଁ ଯଦି କହିଛି
ତମକୁ ସେ ବହୁତ ଗାଳି ଦେଇଛନ୍ତି, ଏଟା ସତ। ଶାଶୁ ଯୋଉ କଥା ଗୁଡ଼ା କହିଲେ, ଏ କଥା ଗୁଡ଼ାରେ ସତ୍ୟତା କେତେ ଅଛି?
ନାଇଁ ସାର୍, ଏଥିରେ ସତ୍ୟତା 50% ଓନ୍ଲି ଫର୍। ମୁଁ ଯୋଉଟାକି ସ୍ୱୀକାର କରୁଛି। ଇଏ କହିଲେ ଗାଁକୁ ଗଲେ ଆମ ଭଉଣୀ ବତା ଫିଡ଼ିଆରେ ବାଡ଼େଇଲେ।
ବତାଟାକୁ ଛାଡ଼ିଦିଅ।
ଶୁଣନ୍ତୁ, ଆକ୍ସିଡେଣ୍ଟ ନାଇଁ, ଏମିତି କହୁଛନ୍ତି ସବୁରେ ତ
ବତାଟା କ'ଣ 50?
50 ତ ସେକେଣ୍ଡ ଡିଭିଜନ ହେଲାଣି ଆସିକି।
ସବୁବେଳେ ସେମିତି।
ସେତେବେଳେ କ'ଣ
ସଞ୍ଜୟର ମା, ଆପଣ ଯେମିତି ଚୁପଚାପ ହେଇକି ବସୁଛନ୍ତି, କଥା ସତ୍ୟତା ସେଇଠି ରହିଛି। ଯଦି ଝିଅଟିକୁ ବାହାଘର କଲେ ସବୁ ଜିନିଷ ରାଜି ହେଲେ ଯେ ଆମର କିଛି ଦରକାର ନାହିଁ କହିଲା ପରେ ଝିଅ କାହିଁକି କମ୍ପ୍ଲେନ କରିବ ବାପା ମାଙ୍କୁ ଯାଇକିନା ଯେ ମୋର ଅସୁବିଧା ହେଲା ବୋଲି? କିଛି ତ ସତ୍ୟତା ଅଛି। ଆପଣ ମତେ ଗୋଟେ କଥା କୁହନ୍ତୁ, ତା ବେକରୁ ହାରଟା କାହିଁକି ନେଲେ? ସେଟା ସତ ନା ମିଛ?
ହଁ, ସତ।
କାହିଁକି ନେବେ?
ସେ ମାନୁଛନ୍ତି, ଆପଣ କାହିଁକି ଯାଉଛନ୍ତି?
ଆପଣ କାହିଁକି ନେଲେ? ବୋହୂ ବେକରୁ ସବୁ ହାର ନିଅନ୍ତି?
ମୋ ଝିଅରୁଟା ଦେଇଥିଲି, ମୋ ଝିଅକୁ ମୁଁ ଦେଇଦେଲି।
ହଁ, ସେଇଟା ବୋହୂକୁ ଘରକୁ ଡାକିକି ମାଗିଥିଲେ ହେଇନଥାନ୍ତା?
ଘରକୁ କେହି ଏତେ 2 ବର୍ଷ ପର୍ଯ୍ୟନ୍ତ ଗଲାନି।
ଏଇ ଯୋଉ ହାରଟି ଦେଇଥିଲେ ଝିଅର ହାର, କାହିଁ ଦେଇଥିଲେ ଝିଅର ହାର ବୋହୂକୁ?
ହଁ, ଆମର କରିନଥିଲୁ।
କରିନଥିଲୁ। ଝିଅର ହାର ଦେବେ, ତାକୁ ଏମିତି ମାଗିକି ନବ କି? ସେ କଥା ସେ ଉଠଉଛନ୍ତି।
ଦେଇନି କି କେତେ ଦିନ ରହିଛି କି?
ପରା ମୁଁ କହୁଛି।
କୋଉ ଦିନ କିଅଣ କହିଛି କି?
ମିସବିହେଭ କରାଏନି। ଏଇଟା
ସେ ପରା ହାରଟି ଛଡେଇକି ନେବା କେତେ ଖରାପ ଜିନିଷ।
ଇଏ ତାଙ୍କ ଭୁଲ ହେଇଥାଇପାରେ, ସେଇଟା।
ସେଇଟା ମୁଁ ଜଣଙ୍କର ମାଗି ଆଣିକି ପକେଇଲି।
ଏଇଟା
ଆଙ୍କ କଥା କରିକି ରଖିଛି, ମୁଁ ଦେଲିନି।
ନାଇଁ, ସେମିତି ଆରେ ବାପରେ, ଏତେ ମନରେ ରଖିଛ କଥା କେମିତି ମିଶେଇବ? କଥାଟା ତ ସବୁ ରଖିଛ, ତମ ପାଖରେ ଅଛି।
ଇଏ ଆଜ୍ଞା, ଆମେ ଇଏ ଶାଶୁ ଶାଶୁ କଳି, ଇଏ ଶାଶୁ ନାଇଁ, ଯାହା ବି କୁହେ ଭାଇ ସଞ୍ଜୟ ଶୁଣ, ଏ ଛୁଆ ଝିଅ ବି ଶୁଣୁ, ବଡ଼ ହେଲାଣି। ଇଏ ଶାଶୁ ଶାଶୁ ଝଗଡ଼ାରେ ତମ ଜୀବନ ବର୍ବାଦ ହେଇଗଲା। ଏଟା ସ୍ୱୀକାର କର। ଶାଶୁ ଶାଶୁ କଳିରେ ସଂସାର ନଷ୍ଟ ହଉଛି।
ସଞ୍ଜୟ, ତମେ କଣ ଚିନ୍ତା କରୁଛ କୁହ? ବର୍ତ୍ତମାନ ତମ ସ୍ୱାମୀ ସ୍ତ୍ରୀର କଥାବାର୍ତ୍ତା, ଏଇ ଦି ସମୁଦ୍ରଣୀ ଲାଗିବେ ଆଗାମୀ ଦିନ?
ନାଇଁ, ଆମେ ଦି ସମୁଦ୍ରଣୀ କେବେ ଲାଗିବାର ନାହିଁ।
ଆଚ୍ଛା, କଥା ଗୋଟେ କଥା ଶୁଣନ୍ତୁ, ମୋ କଥା ଗୋଟେ ଶୁଣନ୍ତୁ। ଯାହା ପଳେଇଛି ସବୁ କଥା ଛାଡିକିରି ଆଜିଠୁ କଣ କରିବେ ତମ ସ୍ୱାମୀ ସ୍ତ୍ରୀ କଥା?
ଆଜିଠୁ କଣ କରିବେ? ଆଜିଠୁ ତାଙ୍କର ସେ ଯେମିତି ଭଲରେ ରହିବେ, ଭଲରେ ରହିବେ ଆଗା।
ସେମାନେ ଭଲରେ ରହିବା ପାଇଁ ତୁମେ କଣ କଣ କରିବ?
ଅବଦାନ କଣ କୁହ?
ଆଉ ଆମ ଘରେ ମୋ ଶାଶୁ କଣ ଭଲ କହିଦେଲା ମାକୁ ନଗେଇବାକୁ ହବନି, ତା ଶାଶୁ କଣ ମନ୍ଦ କହିଦେଲା ମତେ ନଗେଇବାକୁ ହବନି, ଏଇ ନଗା ଯୋଉଟା ହବନି।
ଆହୁରି ମତେ ସେ ଘରେ ଥିଲାବେଳେ ମତେ କହୁଛନ୍ତି ଯେ ମୁଁ ଆଉ କୋଉ ପୁଅ ସହିତ ସେ ଘରେ ସମ୍ପର୍କ ରଖି ତା ସହିତ କଥାବାର୍ତ୍ତା କରୁଛି, ମତେ ଏସବୁ ବି କହୁଛନ୍ତି। କୋଉ ପୁଅ ସହିତ ମୁଁ ରାତି ଘଣ୍ଟେ 2ଟାରେ ପୁଣି କଥା ହଉଛି, ତାଙ୍କେ ଶୁଣିଥିଲେ।
ଗପୁଥିଲା କି?
କୋଉ ଦିନ କଥା ହେଇଥିଲି? କୋଉ ଦିନ କଥା ହେଇଥିଲି? କେବେ ମୁଁ କେବେ 12ଟା 1ଟା ରାତିରେ ମୁଁ କେବେ ଘର ଲୋକ ସହିତ କଥା ହେଇନି? କୋଉ ଦିନ କଥା ହେଇଥିଲି?
ମୋ ଝିଅ ସେମିତିକା ଲୋକ।
କୋଉ ପୁଅ ପଚାରିନି କି ତମେ ପଚାରିନ?
ସେମିତିକା ଲୋକ ସିଏ ନାହିଁ।
ସଞ୍ଜୟ, ମତେ କୁହ, ସେ ଯୋଉ ରାତିରେ ଫୋନ କରିଥିଲେ କିଛି ପ୍ରମାଣ ଅଛି କି କାହା ସାଙ୍ଗରେ ଗପିବାର?
ମୁଁ ଆସେ 10ଟା 11 ଶୁଏ, ଫୋନ କରିଦିଅ ବୋଲି ନମ୍ବରଟା କାହିଁ ଡିଲିଟ୍ ମାରିବ ପୁଅ? ମୁଁ ସେଇଟା ରାଗି ମୁଁ କହିଦେଲି କୋଉ ପୁଅ ଯାଏ ସମ୍ପର୍କ ଦିଅ। ଘରେ ବି କହିନି ସେଇଟା, ମୋ ଘରେ ଥିଲାବେଳେ କହିନି।
ଏମିତିକି ଆମ ଘରେ ମୁଁ ଏବେ ଆମ ଘରେ ବର୍ତ୍ତମାନ ପ୍ରେଜେଣ୍ଟ ଥିଲା ଭିତରେ ବି ଆମ ମୋବାଇଲ କି ମେସେଜ ଦ୍ୱାରା ଲେଖି ଛାଡୁଛନ୍ତି ଯେ ତୁ ଏ ଅମକ ପୁଅକୁ ଭଲ ପାଉଛୁ, ଆ ସହିତ
ତମର ବି ମେସେଜ ମୋଠି ଅଛି।
ହଁ, ଥାଉ।
ଆଉ ତମେ କଣ ମତେ ଛାଡ଼ି ଦେଇଛ?
ଥାଉ।
ଏଗୁଡ଼ା ଧରି ଘାଣ୍ଟି ହେବା ନା ଆଉ କଣ ଆଗକୁ ଯିବା?
ତା ମା କେବେ ଚାହିଁଛି କି ଝିଅର ଭବିଷ୍ୟତ ମାଟି କରିବାକୁ?
ଟିକେ ଶୁଣ।
କିନ୍ତୁ ମାଟି କଲେ ଏ ମା, ଏ ପୁଅ, ତା ଝିଅ।
ଏଇ କଥା ଶୁଣିବା ନାଗି ମୋ ଝିଅ ଘର ଭଡା ନେଇକି ରହିଲା।
ହଉ, ଠିକ ଅଛି, ଏବେ ଆଗକୁ ବଢିବା ନା ଏଇଠି ଝଗଡ଼ା କରିବା?
ଆପଣ ସମସ୍ତଙ୍କୁ କାହିଁ ତା ଭିତରେ ପୁରଉଛନ୍ତି ସେମିତି? ସେ କଣ? ସଞ୍ଜୟ କୁହ, ଏଇ ଯୋଉ ଫୋନ ଇସ୍ୟୁଟା କଣ? ଫୋନ ଇସ୍ୟୁ ତମ ମନ ଭିତରେ ରହିଛି?
ନା ନା।
ଆପଣ କାହିଁ କହୁଛନ୍ତି?
ସେଇ କଥା ସବୁବେଳେ ଭିତରେ ବସୁଛନ୍ତି। ଯେତେ କହିବା ସତ୍ତ୍ୱେ ବି ଯଦି ଆପଣଙ୍କୁ ବୁଝା ପଡୁନି କି କଥାଟା ସ୍ୱାମୀ ସ୍ତ୍ରୀ ଭିତରେ କଥାବାର୍ତ୍ତା?
ସ୍ୱାମୀ ସ୍ତ୍ରୀଙ୍କୁ ତ ନଷ୍ଟ କରିଦେଲେ, କି ପୁଅ ଜନ୍ମ କରିଛନ୍ତି ଆପଣ? ପୁଅଟାକୁ ତ ନଷ୍ଟ କରିଦେଲେ ବାହା କରିକି, ଆପଣ ସବୁଦିନ ବସିଥିବେ?
ଆଉ ଗୋଟେ କଥା।
ରୁହନ୍ତୁ। ବୟସ୍କ ଲୋକ ଯୁକ୍ତିତର୍କ କରିକି ସେଦିନ କ'ଣ ହେଇଥିଲା, ସେ ରାତିରେ କ'ଣ ହେଇଥିଲା, ଏଗୁଡ଼ା କରିକି ଛୁଆ ଗୁଡ଼ାକ ଜୀବନ ନଷ୍ଟ କରୁଛନ୍ତି। ଏତିକି ବୁଦ୍ଧି ସୁଦ୍ଧି ନାହିଁ ଆପଣମାନଙ୍କର। ସିଏ କହିଥିଲା, ସିଏ ଅନେଇଥିଲା, ମୋ ଝିଅ ସୁନ୍ଦର, ଅଦ୍ଭୁତ ଆଜ୍ଞା ଇଏ କଥା। ତମେ କୁହ ସଞ୍ଜୟ, ତମ ସ୍ତ୍ରୀ କେତେ ଭଲ କେତେ ଖରାପ, କେହି କଥାବାର୍ତ୍ତା କରିବେନି, କୁହ।
ଖରାପ କିଛି ନୁହନ୍ତି।
କିଛି ଖରାପ ଗୁଣ ଅଛି?
ନା, ମୁଁ କେବେ ସେ କଥା କହିନି।
ନାଇଁ, କହୁନା।
ନା, ଖରାପ ଗୁଣ କିଛି ନାହିଁ। ଏଇ ଫୋନ ବାବଦରେ ମୁଁ କହିଛି ଦିନେ ଅଧେ।
ଆଉ?
ନା ସାର୍।
ଆଉ
କେବେ ନାହିଁ, ମୁଁ କେବେ କିଛି କହିନି।
ଭଲ ପାଉଛୁ ଗୋଟେ।
ଚାରିଆଡ଼େ କହିଛନ୍ତି, ତମକୁ କହିଥିଲେ?
ହଁ, ଆମ ପାଖକୁ ଫୋନ କରିକି ହେଲେ କହୁଛନ୍ତି।
ଆପଣ ଅନେଇଛନ୍ତି ଯେ ସେ କେତେବେଳେ କହିବ।
ତମେ ଖୋଜି ବୁଲୁଛ କ'ଣ କ'ଣ ଅସୁବିଧା ଉଙ୍କି ମାରୁ।
କୋଉଠି ରହିଲା ଅଳିଆ?
ଇଏ ଗୋଟିଏ। ତମେ ବି ସଞ୍ଜୟର ମା, ଇଆଡ଼େ ମତେ ନା କମ୍ ନାହଁ ତମେ। ଏବଂ ମୁଁ ତ ତମକୁ ଗୋଟେ ଭଲ ଇମ୍ପ୍ରେସନ୍ ନେଇଥିଲି ଯେ ତମେ ଭାରି କୁଲ୍ ମାଇଣ୍ଡେଡ଼ ଝିଅ ବୋଲି, ସ୍ତ୍ରୀ ଲୋକ ବୋଲି। ତମେ ସଞ୍ଜୟର ମା, ତମକୁ ଆଜି ଯାଏଁ କଷ୍ଟ ହେଉନି ଯେ ତମ ନିଜ ବୋହୂଟା ତାର ଗୋଟିଏ ପିଲାଟିଏ ହେଇଛି, ତମ ନାତିଟିଏ, ସେମାନେ ଜଲ୍ଦି ତମ ଘରକୁ ପଳେଇ ଆସିକିରି ପୁଅ ସାଙ୍ଗରେ ରହନ୍ତୁ, କେତେ ଚେଷ୍ଟା କରିଛ ତମେ?
ମୁଁ କେତେ ଚେଷ୍ଟା କରୁଛି,
କିଛି ଚେଷ୍ଟା କରିନ ତମେ। ବରଂ ଶୁଣନ୍ତୁ, ତମେ ବରଂ ନିଆଁରେ
କ'ଣ ଚେଷ୍ଟା କରୁଛ? ମାଇକରେ ମାଇକ।
ଚେଷ୍ଟା କରୁଛି।
ଟିକେ ଟିକେ ଫୁମେଣ୍ଟ କରିଛ
ବର୍ଷ ପୁରାଣୀ ହେଲା ଆଡ଼କୁ ମନ୍ଦିରକୁ ତାଙ୍କ ବାପା ପାଖକୁ ଗଲି, ମୋ ପିଲାକୁ ନବ ଛାଡ଼ିବ, ମୁଁ ବର୍ଷ ପୁରାଣୀ କରିବି ବୋଲି।
ବାପା ଭାଡ଼ ମେ ଯାଏ, ବର୍ଷ ପୁରାଣୀ ଭାଡ଼ ମେ ଯାଏ। ତମ ପୁଅ କଷ୍ଟ ପାଉଛି ବୋଲି ତୁମେ ଜାଣିପାରୁନା। ତୁମ ପୁଅ ଏମିତି ସ୍ତ୍ରୀକୁ ଛାଡ଼ିଛି, ଛୁଆକୁ ଛାଡ଼ିକି ରହିଛି ବୋଲି ମଦୁଆ କରିସାରିଲଣି। ତମେ କି ମା ତାହେଲେ?
ସେ ସେଇ ଟେନସନରେ ମଦ ପିଉଛି।
ତ
ତମେ ଏ କଥାଟା କେବେ ଭାବିଛ କି? ମୋ ମା ତୁଲ୍ୟ, ମତେ ଖରାପ ଭାବିବନି, ମୁଁ ଉଚ୍ଚ ସ୍ୱରରେ କହିଦେଲି, କ୍ଷମା କରିବ। ମୋ ପୁଅ ମଦୁଆ ହବାରେ ତା ପିଲା ସଂସାର ଉଜୁଡ଼ିଛି, ଏ କଥା କେବେ ଭାବିଛନ୍ତି ଆପଣ?
ନା, ଆମେ ତ ଦିଥର ଡାକିଛୁ।
ଡାକି ନାହାନ୍ତି।
ଦେଖ,
ସେମାନେ ଖରାପ ଲୋକ ବା।
ତମେ ଡାକିଦେଲେ ହେଇଗଲା।
ଆରେ ସେମାନେ କଦର୍ଯ୍ୟ ଲୋକ, ସେ ଡାକିଲେ ଆସିବେନି।
ନାଇଁ ନାଇଁ, ସେମିତି
ମୁଁ ତମକୁ ପଚାରୁଛି, ତମ ପୁଅ ମଦୁଆ ହବାରେ ତମର ହାତ ଅଛି ନା ନାହିଁ? ହାତ ଅଛି ନା ନାହିଁ?
ନାଇଁ, ମୋର ହାତ
ତା ପିଲା ସଂସାର ନଷ୍ଟ ହେଇଗଲାଣି, ସେଥିପାଇଁ ମଦ ପିଉଛି ବୋଲି ଲାଗୁନି?
ନାଇଁ ନାଇଁ। ଇଏ କଣ କୋଉଦିନ ପିଇକିରି ଗାଳି କଲା, ତାଙ୍କେ କଣ ଗାଳି ସେ ଡାକିଛନ୍ତି
ଗାଳି ଭାଡ଼ ମେ ଯାଏ ମ।
ବୁଝିଲ,
ଆମ ବିଷୟରେ ମାଡ଼ଗୋଳ
ତମ ପିଲାର ଦୁଃଖ ଜାଣିଛ କି ଦୁଃଖ ତାର?
ନାଇଁ। ତାଙ୍କର ସେ ମାଡ଼ଗୋଳ ହେଲା, ଇଏ ପିଇକିରି କଣ କହିଲା, ତାଙ୍କର ସେ ଗାଳି କଲା, ତାଙ୍କର ସେ ରହିଛି
ନାଇଁ, ତା ପୁଅ ତା ସ୍ତ୍ରୀ ପୁଅ କାହିଁକି ଆମ ଘରକୁ
ତା ପିଲାଟାକୁ ତା ବାପ ଧରି ପାରୁନି।
ପାଣି ଆଣିନାହାନ୍ତି ବୋଲି ଗାଳି କଲା ବୋଲି ତାଙ୍କୁ
ଏ ଦେଖ,
ସେଥିପାଇଁ ସେ ମଦ
ଛାଡ଼ି।
ଏଗୁଡ଼ା ସବୁ ଖରାପ ଆଜ୍ଞା।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଶୁଣ ଏଇ ସଞ୍ଜୟର ମା, ତମେ ପରା ମାଟେ, ପୁଅର ତା ସ୍ତ୍ରୀ ପ୍ରତି କେତେ ଆବଶ୍ୟକତାଟା ରହିଛି ତା ପୁଅ ତା ନିଜ ପୁଅକୁ ପାଖରେ ପାଇବା ପାଇଁ, ଏଇଟା ତମେ ଚିନ୍ତା କରିପାରୁଛ?
କିଛି ମା ପାଇଁ ନାହିଁ ଆଜ୍ଞା, ବେକାର କଥା ଏଗୁଡ଼ା।
ତମେ ପରା ଗୋଟେ ମା ହେଇଛ ତାର। ଅଲ୍ ସେଡ୍ ଆଣ୍ଡ ଡନ୍, ଇଏ ଯେତେ ପ୍ରକାର ଲୋକଙ୍କର କଥା ମୁଁ ଶୁଣିଲି, ମାଇନସ୍ ଇଏ ବେଶୀ କହିନାହାନ୍ତି, ସିଏ ବି ବେଶୀ କହିନାହାନ୍ତି। ଏ ଝିଅଟିର ଯଦିଓ ବହୁତ କହିବାର ଅଛି, ଚୁପଚାପ ହେଇକି ବସୁଛି, ଥଣ୍ଡା ଥଣ୍ଡା ମିଜାସରେ ବସୁଛି।
ଏ ମା ପରା ଯଦି କହୁଛନ୍ତି ଝିଅ କରିବ କଣ?
ଏତିକିରୁ ତମେ ଜାଣିପାରୁନ ତମ ବୋହୂଟି କେତେ ଭଲ ହେଇଥିବ ବୋଲି। ମୁଁ ତ ମୋ ଛୋଟ ଅଭିଜ୍ଞତାରୁ ମୁଁ ଯେତିକି ଦେଖୁଛି, ଏ ବୋହୂଟି ଭଲ ବୋହୂଟିଏ। ଆଉ ଯଦି ବେଶୀ ଖରାପ ଆଡ଼କୁ ଯାଉଛି, ଚୁପଚାପ କରି ଶୁଣ, ମୁଁ ସରିନି ମୋର।
ମୁଁ କେବେ ଖରାପ କହିନି ବୋଉ।
ଯଦି ସେ ଖରାପ ଆଡ଼କୁ ଯାଉଛି ଆଉ ତମ ପୁଅ ସାଙ୍ଗରେ ବି ଖରାପ ଆଡ଼କୁ ଯାଉଛି, ତମେ ପାର୍ଟଲି ଦାୟୀ, 50% ତମେ ଦାୟୀ। କାରଣ ତମ ଆଡ଼ୁ କିଛି ପ୍ରୋତ୍ସାହନ ନାହିଁ ଯେ ମୋ ବୋହୂକୁ ପିଲାକୁ ନେଇ ଆସ ଆମ ଘରକୁ, ଯାହା ହେଉଛି ହଉ ପଛକେ।
ନାଇଁ, ଯେବେ
ଡାକିଛ, ଯୋଉ ପ୍ରକାର ଡକା ଯିବା କଥା ସେ ପ୍ରକାର ଡାକିନ ହେଲା।
ହେଲେ ମୋ ପୁଅକୁ ସିନା ମୁଁ ଗାଳି ଦଉଛି, ମୋ ବୋଉକୁ ଗାଳି ଦଉନି। ମୋ ନିଜର ପୁଅ ଭଲ ନାହିଁ, ମୋ ବୋଉକୁ କାହିଁକି ଗାଳି ଦେବି ବୋଲି ମୁଁ କହୁଛି।
ଏଇଟା ସତ, ଏଇଟା ସତ କଥା, ଏଇଟା ସତ।
କିନ୍ତୁ ଚେଷ୍ଟା କରିଛନ୍ତି କି ପୁଅକୁ?
ନାଇଁ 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 ନାଇଁ, ସେ ଉତ୍ତର ନୁହଁ। ତମେ ବୋହୂକୁ ଗାଳି ଦଉନ ବଡ଼ କଥା ନୁହଁ, ତମେ ବୋହୂକୁ ସ୍ନେହ କରୁନ ବଡ଼ କଥା, ଆଦର କରୁନ ସେଇଟା ବଡ଼ କଥା।
ଆଦର କରୁନା, ସେଟା ବଡ଼ କଥା। ମୁଁ କ୍ରେଡିଟ୍ ନଉଛି, ମୁଁ ଆଜ୍ଞା ଶାଶୁ, ମୋ ବୋହୂକୁ ମୁଁ ଗାଳି ଦଉନାହିଁ, କିନ୍ତୁ ଆଦର ବି କରୁନାହିଁ।
ତୁମେ
ତ ଆମେମାନେ ସେ ମୁରବୀମାନଙ୍କୁ ପଚାରିବୁ, ମା ମାନଙ୍କୁ ପଚାରିବୁ, ସେମାନେ କ'ଣ ଚାହୁଁଛନ୍ତି ଆଉ କ'ଣ ବାଟ କରିବେ। ପଦେ ପଦେ କରି କହିବେ, ଆଉ ଏଠି ରାଣ ନେଇକରି କହିବେ ଠାକୁରାଣୀଙ୍କର ଯେ ପଛ କଥା ନ ଉଠେଇକିରି କହିବେ ଯେ ପ୍ରଥମେ କୁହନ୍ତୁ ଝିଅଙ୍କ ମା ଯେ କ'ଣ କରିବା ଉଚିତ। ତାଙ୍କ ନିଷ୍ପତ୍ତି ସେମାନେ ନେବେ, କିନ୍ତୁ କ'ଣ କ'ଣ ହେଲେ ଛାଡ଼ିବାକୁ ଚାହିଁବ ନା ଜମା ଇଚ୍ଛା ନାହିଁ, ସେ ନ ଯାଉ, ମୋ ଘରେ ସବୁଦିନେ ଥାଉ।
କିଏ କୋଉ ମା ସେମିତି ଚାହୁଁଛି କି?
ନାଇଁ, ଚାହିଁବା କଥା ନୁହଁ।
ଆଉ ମୁଁ କେମିତି ଚାହିଁବି?
ତାହେଲେ କ'ଣ କରିବା ଉଚିତ କୁହ?
ସେ ଯଦି ନବ ଭଲ ରଖିବ ବୋଲେ ନଉ।
ଭଲରେ ମାନେ କ'ଣ କହିବେ ନା?
ଭଲ ସେଟା ଆପଣ କ'ଣ ଜାଣିନାହାନ୍ତି ମତେ ପଚାରୁଛନ୍ତି?
ସିଏ ଜାଣିନଥିବେ, ଆପଣଙ୍କ ମନ ଭିତରେ ଯଦି କିଛି ଥିବ କୁହନ୍ତୁ।
ଭଲ ସମସ୍ତେ ଜାଣିଛନ୍ତି ଭଲଟା କ'ଣ। ସେ ଯେତେବେଳେ ଏତେ ଲୋକ ଭିତରେ ସମସ୍ତେ ଭେଳେଇକିରି ତାର କରିସାରିଲାଣି ବୋଲେ ଆଉ କ'ଣ ଭଲଟା କ'ଣ ମନ୍ଦଟା କ'ଣ ସେ ଜାଣିନାହାନ୍ତି କି?
ନାଇଁ ନାଇଁ, ପୁଅ ଏଇ ପୁଣି ଅସୁବିଧା ତାର କେବେ କରିବନି ଆଜ୍ଞା। ତାର ଆମେ କ'ଣ ତାଙ୍କଠୁ ଖାଇଛୁ କି ପଇସା?
ନାଇଁ ନାଇଁ, ତମେ ଖାଇଛ ବୋଲି ନାହିଁ, ଏବେ ବି ସିଏ ସମସ୍ତିକି ମୋର ଅପମାନିତ କରିକିରି ସିଏ କହୁଛି।
ଆଉ କରିଦେବ ବୋଲି ଏଇ ଆପଣଙ୍କ ମନରେ ଶୁଣନ୍ତୁ ଆଜ୍ଞା, ଆପଣ କେବଳ ମା, ଆପଣ କେବଳ ମା, ସେଥିପାଇଁ ଏମିତି ହେଇଛି।
ମା ତାର ମା।
ମାଠୁ ବେଶୀ ଭଲ ପାଉଛନ୍ତି, ମାଠୁ ଯିଏ ବେଶୀ ଭଲ ପାଏ ସେ ଭଲ ନୁହଁ। ତାଙ୍କ ମନରେ
ମୁଁ ଆସିଲାଠୁ ସାର୍ ପଦ ପଦକେ ଦେଖୁଛି ତାଙ୍କେ କା ନା କା ଥିଲେ ହେଲେ କଥା ହେଇକି ମୋ ବିଷୟରେ କହୁଛନ୍ତି।
ସେଗୁଡ଼ା ସବୁ ବାଜେ କଥା, ଆମର କିଛି ମତଲବ ନା। ଆମେ ତମକୁ ଚିହ୍ନିଛୁ ନା ତାଙ୍କୁ ଚିହ୍ନିଛୁ।
କାଲିଠୁ ମୁଁ ଯେତେବେଳେ ଆସିଲିଣି ମୁଁ ଦେଖୁଛି ମୋ ବିଷୟରେ
ନାଇଁ ନାଇଁ,
ବହୁତ ଅଳିଆ ରଖି ବସିଛନ୍ତି।
ଚର୍ଚ୍ଚା ଚାଲିଥାଉ।
ଏ ଶୁଣ, ଅୟ ଅର୍ଚ୍ଚନାର ମା, ତମେ ତମର ଝିଅର ସ୍ୱାର୍ଥକୁ ଆଗ ଗୋଟେ ପଟେ ରଖ, ତମ ସ୍ୱାର୍ଥକୁ ପୁରା ଭୁଲିଯାଅ, ଏଇ କଥା ଉପରେ ଆଲୋଚନା କର।
ତମର କ'ଣ କହିଦେଉଛନ୍ତି, ତମର କ'ଣଟା ହେଇଯିବ ସେଥିରେ? କ୍ଷତି ହେଇଯିବ।
ପାଞ୍ଚ ଲୋକ ପାଞ୍ଚ କଥା କହିବେ,
ଆଚ୍ଛା, ମୁଁ କ'ଣ ସବୁଠୁ ଭଲ ଲୋକ, ସବୁଠୁ ଭଲ ଜଜ୍ଟେ ମୁଁ? ମୋର ବି ଭୁଲ ଥିବ ସେମିତିଆ। ଆମକୁ କିଏ କ'ଣ କହିଲେ
ସେଇଟା ଝିଅର ଫାଇନାଲ, ଝିଅ କହିବ, ମୁଁ କ'ଣ କହିବି?
ତମେ କ'ଣ ଏତିକି କହିପାରୁନା ଯେ ନାଇଁ ସେ ମଦଟା ପୁରା ବନ୍ଦ କରନ୍ତୁ? କାହିଁ କହୁନା?
ସାର୍, ମୁଁ କହିଛି ଯେ ମଦ ଛାଡ଼, ତୋ ସ୍ତ୍ରୀକୁ ନେ।
ନାଇଁ ନାଇଁ, ତମେ ଜମା ଚାହୁଁନା କି ସେ ଝିଅ ଯାଉ ବୋଲି?
ଚାହୁଁଛି, ଚାହୁଁନି
ସେ ଏଠି ହଜାର ଲୋକଙ୍କ ଆଗରେ କହିବ ଯେ ମୁଁ ମଦ ଛାଡ଼ିବି, ମୋ ସଂସାର ଚଳେଇବି, ମୁଁ ଖରାପ ଭାଷା କହିବି ନାହିଁ, ତାପରେ ବିଶ୍ୱାସ ହବ?
କାହିଁକି ବିଶ୍ୱାସ ହବନି? ବିଶ୍ୱାସ ମୋର ହେବାରୁ ତ ମୁଁ ତାକୁ ଦେଇଥିଲି ନା ଝିଅଟାକୁ।
ମାଗୁରୁ ଆରେ ମୂଳକୁ ପଳାଅନି, କ'ଣ ହେଇଯାଇଛି ବୋଲି କହିକିରି ଆଉ ପଛ କଥା
ଆଉ
କ'ଣ କଲେ ତମକୁ ବିଶ୍ୱାସ ଆସିବ ସେଇଟା କୁହ।
ଘାଣ୍ଟନି। ପଛ କଥା ଯଦି ସବୁ ଧରିବ ତାହେଲେ ଝିଅ ତମ ପାଖରେ ଥିବ, ତମ ନାତି ବି ତମ ପାଖରେ ଥିବ। ଏଇଟା ସମସ୍ତଙ୍କ ପାଇଁ ଯଦି ଭଲ ହବ ଆମେ କହିଦେବା, ଆମେ ଛାଡ଼ିଦେବା। ଆମେ ସବୁ କେସ୍ ସବୁବେଳେ କରୁନୁ, କିନ୍ତୁ ବହୁତ ବୁଦ୍ଧିମାନ ଲୋକ ମିଶୁଛନ୍ତି, ତେଣୁ ଆମେ ଏଠି ଚେଷ୍ଟା କରୁଛୁ। କହିବ ସମସ୍ତଙ୍କ ଆଗରେ, ମତେ ତ ଛାଡ଼ି ପାରିବୁନି, କହିବୁ କ'ଣ?
ଛାଡ଼ିଦେବି।
ଛାଡ଼ିଦେବ, ଛାଡ଼ିଦେବ।
କହିଲ ଆସ, କୁହ କ'ଣ କହିବାର ଅଛି?
ମଦ ଛାଡ଼ିଦେବି ଆଉ ଗାଳି ଗୁଲଜ କରିବି ନାହିଁ।
କାହାକୁ କହିଲ?
ଆମ ଶାଶୁଘରୁ।
ଶାଶୁଙ୍କୁ ନୁହେଁ, ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ। ଗଞ୍ଜାମ ଭାଇ ଭଉଣୀମାନେ ଶୁଣନ୍ତୁ, ଆପଣଙ୍କ ଅଞ୍ଚଳର ପିଲାଟିଏ, ସିଏ ଆପଣଙ୍କୁ ଜବାବ ଦେଇଛି। ଯଦି ସେଇଟା କଥା ନ ହୁଏ ଆପଣମାନେ ବାନ୍ଧିଦେବେ ଆଉ ବାଡ଼େଇବେ। ମଦ ପିଇବ ନାହିଁ,
ଆଜ୍ଞା।
ମାଆଙ୍କୁ ମାଆଙ୍କ ଜାଗାରେ ରଖିବ, ସ୍ତ୍ରୀଙ୍କୁ ସ୍ତ୍ରୀଙ୍କ ଜାଗାରେ ରଖିବ।
ଆଜ୍ଞା, ହଁ, ମାଆଙ୍କୁ ମାଆଙ୍କ ଜାଗା ରଖି, ସ୍ତ୍ରୀଙ୍କୁ ସ୍ତ୍ରୀଙ୍କ ଜାଗା ରଖି।
କୁହ। ମାଉସୀ ଆସନ୍ତୁ, ଆପଣ ଆସନ୍ତୁ, ଝିଅକୁ ଡାକନ୍ତୁ।
ମୁଁ ମାଉସୀ ହେବିନି, ଆପଣଙ୍କୁ କେତେ ସାନ ହେବି।
ଆଉ ଭଉଣୀ ହେବି
ଭଉଣୀ କହିବେ ନା।
ଫିଲ୍ମ କଲା ଆସିକି ଆମେ କେତେ ଛୋଟ ଥିଲୁ।
ଏଇ ତାହେଲେ ଅପା ହବ ଆଉ। ହଉ ଝିଅ ଏଠିକି ଆ। ମଦ ଛାଡ଼ିଲେ ଭଲ ଲୋକ କି?
ହଁ,
ହେଁ, ତ ମୁଣ୍ଡ ଛୁଇଁ କୁହ ମଦ ଛାଡ଼ିବି।
ମୁଣ୍ଡ ମଦ ଛାଡ଼ି।
ଛୁଆ ମୁଣ୍ଡ ହେଇଗ,
ଏଇ କେତେ ଲୋକ ଦେଖିଲ, ସମସ୍ତେ ସାକ୍ଷୀ ଅଛ।
ମାଇକରେ କୁହ, ମାଇକରେ କୁହ, ମାଇକରେ।
ସମସ୍ତେ ଯେତିକି ଲୋକ ଦେଖିଛନ୍ତି, ସଞ୍ଜୟ ପଣ୍ଡା ଆଜି ତା ସ୍ତ୍ରୀର ମୁଣ୍ଡ ଛୁଇଁକିରି କହିଛି ଶପଥ କରିକିରି, ମୁଁ ଆଉ ମଦ ଖାଇବିନି।
ହଁ, ମୋ ମୁଣ୍ଡ ଦେଖାଉଛି, ମୋ ମୁଣ୍ଡ ଛୁଇଁକି ସେ କହୁ ଶପଥ କରି ମଦ ପିଇବିନି, ଚାଲିଯିବି ମୁଁ ପଛେ ଚାଲିଯିବି। ଆଉ
ନାଇଁ, ମଦ ପିଇବିନି।
ଦି ଜଣ କଥା ତୁମେମାନେ ଯେଉଁମାନେ ଅପା କି ଭଉଣୀ କି ମାଉସୀ କି ଆଈ, ସେମାନେ ଟିକେ ତାଙ୍କୁ ଏକୁଟିଆ ବଞ୍ଚିବା ପାଇଁ ଟିକେ ଛାଡ଼ିବ। ଆଉ କ'ଣ କହିଥିଲା ବୋଲି ହବ ନାହିଁ। ଆସ, ଆସନ୍ତୁ ମା, ଆସ, ଆସନ୍ତୁ। ଶାଶୁକୁ ମୁଣ୍ଡିଆ ମାରିବୁ? ମାରିବୁ? ଏ ମୋ ସୁନା ଝିଅ, ମାର ମୁଣ୍ଡିଆ। ଏଇଟା ଭଲ ପିଲା ଗୁଡ଼ା ଆଜ୍ଞା।
ଭଲ ପିଲା।
ଏ ନୂଆ ବାହା ହେଇଛନ୍ତି ଫାର୍ଷ୍ଟ ଟାଇମ୍ ବୋଲି ଆଜି ସେକେଣ୍ଡ ହେଇଗଲା, ଆଉ ଅସୁବିଧା ହବନି। ମୁଣ୍ଡିଆ କାହାକୁ ମାରିବୁ?
ଶାଶୁ ଶାଶୁ।
କାହାକୁ? ଶାଶୁ କିଏ? ମୁଣ୍ଡିଆ ମାର। ଏ ଶାଶୁ ବି ହସିଲେଣି। ଆରେ ତାକୁ ଟିକେ ଗେଲ ମୁଣ୍ଡ ଆଉଁସି ଦଉନା। ଦି ଜଣ ଯାକ କୁହ, ଆମେ ଦିହେଁ ଶପଥ କରୁଛୁ।
ଆମେ ଦିହେଁ ଶପଥ କରୁଛୁ,
ଶପଥ କରୁଛୁ,
ବଡ଼ ପାଟିରେ କହୁନା, ଶପଥ କରୁଛୁ
ଶପଥ କରୁଛୁ
ପରସ୍ପରର
ପରସ୍ପରର
ପରସ୍ପରର ଯତ୍ନ
ଯତ୍ନ ନେବୁ,
ଯତ୍ନ ନେବୁ,
ନେବୁ,
ପରସ୍ପରକୁ ଭଲ ପାଇବୁ,
ପରସ୍ପରକୁ ଭଲ ପାଇବୁ।
ପରସ୍ପରକୁ ଆଇ କୁହ,
ପରସ୍ପରକୁ
I ଲଭ୍ you କହିବୁ।
love you କହିବୁ। କହିଲ I love you.
ମୁଁ ତ ଆଗରୁ କହିଦେଇଛି ଆଉ।
ଆଜ୍ଞା, ଏ ଶେଷ ଆଡ଼କୁ ଗୋଟେ କଥା ଜଣାପଡ଼ିଲା ଯେ ଆଜ୍ଞା ଏମାନେ କୁଆଡ଼େ ପ୍ରେମ ବିବାହ କରିଥିଲେ ବା ଲଭ୍ ମ୍ୟାରେଜ୍, ଅଧା ମ୍ୟାରେଜ୍ ଅଧା ଲଭ୍ ଅଧା ମ୍ୟାରେଜ୍।
ହଁ,
ହେଁ, କ'ଣ ତମେ କୋଉଠି ଦେଖିଥିଲ ତାଙ୍କୁ?
ମୁଁ ତାଙ୍କୁ ତାଙ୍କ ଘରକୁ ଯାଇ ଦେଖିଥିଲି।
ସିଏ ତମକୁ କହିଲା I love you ନା ତମେ କହିଲ ବା?
ନା, ମୁଁ କହିଥିଲି I love you.
କ'ଣ କହିଥିଲ? କହିଥିଲ?
ହଁ,
ଆଉ ତାପରେ ଏତେ ଝାମେଲା କ'ଣ ହେବା କଥା? ହଉ ଦିଅ ତାଙ୍କୁ, ଦିଅ ଫୁଲହାର ଆସୁ, କାନ୍ଧରେ ହାତ ପକାଅ, ଯତ୍ନ ନେବ, ମୁଣ୍ଡ ଛୁଇଁଛ, ନହେଲେ ମୁଁ ଚାଲିଯିବି ରେ ପୁଅ।
ନାଇଁ ନାଇଁ ନାଇଁ,
ସବୁଆଡ଼େ ସବୁ ବତି
ମୁଁ କିନ୍ତୁ ଆଜ୍ଞା ସବୁ ଚେଷ୍ଟା କରୁଥିଲି ଇଏ ଆମ ଜୋଇଁଙ୍କର ଶାଶୁ ହସିବେ ବୋଲି ଆଶା କରୁନଥିଲି, ତାଙ୍କୁ ସିଏ ବି ହସିଲେ, ମୋର ବଡ଼ ଭାଗ୍ୟ, ଆମ ସୋର ବି ବଡ଼ ଭାଗ୍ୟ ଆଜ୍ଞା। ପକା ସେଠି କ'ଣ ପକଉଛୁ? ହଉ ସେଇଠି ପକା।
ହେଇଗଲା ପରେ
ହଁ ଦିଅ ମିଠା କୁଆ କୁହି ହୁଅ,
ମିଳିଯାଏ କୋଉଠି ନା କୋଉଠି ଅଜଣା ବାଟରୁ ଅନ୍ଧାର।
ଆସନ୍ତୁ ମିଠା ଗୋଟେ ତାଙ୍କୁ କୁହନ୍ତୁ, କୁହନ୍ତୁ, ତେରଛା ସାଇଡ୍ ମାରନ୍ତୁନି।
ଏଗୁଡ଼ା ଭଲ ଲୋକ ଗୁଡ଼ା, କୁଡ଼ା କୁଣ୍ଡି ହୁଅ। ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ।
ବହୁତ ଭଲ, ଦିଟିଯାକ ବହୁତ ଭଲ।
ଯା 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 ଯା, କୁଟା କୁଣ୍ଡି ହୁଅ।
ହଉ।
ଏ ଦେଖ, ସାଇଡ୍ ଦିଅ, ଫଟୋ ଉଠିବ। ସାଇଡ୍ ଦିଅ, ସାଇଡ୍ ଦିଅ। ଏ ତମେ ଦି ଜଣ ଟିକେ ହେଇଗଲ ସେମିତି। ଏ ଇଆଡ଼େ ଆସ, ଇଆଡ଼େ। ଏ ମେନ୍ ଏ ବାବା, ଆଜି ଆଜ୍ଞା ଜିତିଗଲୁ ଆମେ, ଧନ୍ୟବାଦ।
ଏବେ ଏହି ଅଧ୍ୟାୟର ପ୍ରଶ୍ନ, ନବବିବାହିତ ଦମ୍ପତିଙ୍କ ପାଇଁ ତୃତୀୟ ପକ୍ଷର ଭୂମିକା କ'ଣ ହେବା ଉଚିତ? ଅପସନ୍ ଏ, ବୋହୂର ଦୋଷକୁ ଅତିରଞ୍ଜିତ ନ କରି ଶାଶୁ ଓ ଶ୍ୱଶୁର ତାଙ୍କୁ ନୀତିଶିକ୍ଷା ଦେବା ଉଚିତ। ଅପସନ୍ ବି, ଜ୍ୱାଇଁଙ୍କର ଭୁଲ ଥିଲେ ଗୁରୁଜନମାନେ ବୁଦ୍ଧିମତାର ସହିତ ସମସ୍ୟାର ସମାଧାନ କରିବା ଉଚିତ। ଏବଂ ଅପସନ୍ ସି, ତୃତୀୟ ପକ୍ଷର ହସ୍ତକ୍ଷେପ କମିଲେ ହିଁ ଦମ୍ପତିଙ୍କ ଜୀବନ ସୁଖମୟ ହୋଇଥାଏ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ଆପଣ ପଠାଇ ପାରିବେ। ମୋବାଇଲର ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaloka@odishatv.in ମାଧ୍ୟମରେ ବି ଆପଣ ନିଜର ଉତ୍ତର ପଠାଇ ପାରିବେ।